Hello everyone, welcome to Biology Therapy. ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା କିଛିଟା ସିଲେକ୍ଟିଭ୍ MCQ ନେଇକି ଆସିଛେ ତମମାନଙ୍କର ଜୁଲୋଜିର ଫାର୍ଷ୍ଟ ଚାପ୍ଟର, ଯେଉଁଟାକି ହ୍ୟୁମାନ୍ ରିପ୍ରଡକ୍ସନ୍। ହ୍ୟୁମାନ୍ ରିପ୍ରଡକ୍ସନ୍ର କିଛିଟା ସିଲେକ୍ଟିଭ୍ MCQ ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓଟା ଷ୍ଟାର୍ଟ କରିବା ତା ପୂର୍ବରୁ ତମମାନଙ୍କୁ କହି ରଖିବି, ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଛ ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତା ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଯଦି ପସନ୍ଦ ଆସିଛି ଲାଇକ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର କର ଆଉ କମେଣ୍ଟ ବି କର। କମେଣ୍ଟରେ ତମମାନଙ୍କର ଫିଡ଼ବ୍ୟାକ୍ ଦିଅ, ଭିଡ଼ିଓଟା କେମିତି ଲାଗୁଛି ତମମାନଙ୍କୁ, ବେନିଫିଟ୍ ରହୁଛି ନା ନାହିଁ। ଆଉ ଯେତିକି ବି ଭିଡ଼ିଓ ତମମାନଙ୍କର ଅପଲୋଡ଼ ହେଇସାରିଛି ଯାଇକି ଆମ ଚ୍ୟାନେଲରେ ଚେକ୍ ଆଉଟ୍ କରିପାରିବ। ସବୁ ସବଜେକ୍ଟର ଅଲରେଡ଼ି ସିଲେକ୍ଟିଭ୍ ବି ମାନେ ସିଲେକ୍ସନ୍ ଦିଆ ହେଇସାରିଛି, ତ ଯାଇକି ତମମାନେ ଚେକ୍ ଆଉଟ୍ କରିପାରିବ। ଆଉ ଅଲରେଡ଼ି ଆମର 2 ମାର୍କସର ବି ଜୁଲୋଜି ବଟନୀର ଅଲରେଡ଼ି ସବୁ ସରିଯାଇଛି। ଆଉ 2.5 ମାର୍କସ ତମମାନଙ୍କର ଡିଫରେନ୍ସିଏସନ୍ ଯେତିକି ସେଇଟା ବି ଆମେ ଡିସ୍କସନ୍ କରିସାରିଛେ। ଆନ୍ସର୍ ବି ସବୁ ଅଲରେଡ଼ି ସିଲେକ୍ସନ୍ ତ ଦିଆ ହେଇସାରିଛି, ତ ଆନ୍ସର୍ ବି ଆମେ ଡିସ୍କସନ୍ କରିସାରିଛେ। ଆଉ ଏବେ ଆମେ ଷ୍ଟାର୍ଟ କରିବା ତମର ହ୍ୟୁମାନ୍ ରିପ୍ରଡକ୍ସନ୍ର କିଛିଟା ସିଲେକ୍ଟିଭ୍ MCQ ନେଇକି ଆସିଛେ। ଠିକ୍ ଅଛି, ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ନମ୍ବର ଦେଖିବା କ'ଣ। ଫାର୍ଷ୍ଟ ନମ୍ବର ଦେଖ, ଏଇ ପାଖରେ androgen binding protein। Androgen binding protein ମାନେ ABP ତମେ ଜାଣିଥିବ। Androgen binding protein is secreted from which cell? ସେ ପଚାରିଲା ଆଣ୍ଡ୍ରୋଜେନ୍ ବାଇଣ୍ଡିଂ ପ୍ରୋଟିନ୍ଟା କୋଉ ସେଲ୍ରୁ ସିକ୍ରେଟ୍ ହୁଏ। ଅପସନ୍ରେ ଅଛି ଦେଖ ସର୍ଟୋଲି ସେଲ୍, ଅପସନ୍ ଅଛି କ'ଣ Sertoli cell, interstitial cell, germ cell, none of the above। ତମମାନେ ଜାଣିଥିବ ସର୍ଟୋଲି ସେଲ୍ ନରିଶମେଣ୍ଟ କରେ, ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆଣ୍ଡ୍ରୋଜେନ୍ ବାଇଣ୍ଡିଂ ପ୍ରୋଟିନ୍, ଏଇ ଆଣ୍ଡ୍ରୋଜେନ୍ ବାଇଣ୍ଡିଂ ପ୍ରୋଟିନ୍ଟାକୁ ସେ କ'ଣ କରେ, ରିଲିଜ୍ କରେ। ତ ଆନ୍ସର ହେଉଛି କ'ଣ ଏ ତମମାନଙ୍କର କ୍ଲିୟର। ତ ଆଣ୍ଡ୍ରୋଜେନ୍ ବାଇଣ୍ଡିଂ ପ୍ରୋଟିନ୍ କୋଉ ସେଲ୍ରୁ ସିକ୍ରେଟ୍ ହୁଏ? ସର୍ଟୋଲି ସେଲ୍ରୁ ସିକ୍ରେଟ୍ ହୁଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ ତମମାନେ କ'ଣ କରିବ, ତମମାନେ ଯେତେବେଳେ ଭିଡ଼ିଓଟାକୁ ଦେଖୁଛ, ମୁଁ ଭିଡ଼ିଓ ଅପଲୋଡ଼ କଲା ପରେ ତମମାନେ ଯଦି ଭିଡ଼ିଓଟାକୁ ଦେଖୁଛ ତ ତମମାନେ କ'ଣ କରିବ, ମାନେ ଟିକେ ପଜ୍ ନେବ କୋଶ୍ଚିନ୍ଟା ମୁଁ ପଢ଼ି ସାରିଲା ପରେ, ଅର୍ ତମେ ବି ନିଜେ ଯଦି ପଢ଼ୁଛ, ପଢ଼ି ସାରିଲା ପରେ ପଜ୍ ନେବ। ପଜ୍ ନେଇକି ତମମାନେ ଆନ୍ସର୍ କରିବାକୁ ଟ୍ରାଏ କରିବ। ଗୋଟେ କପି ପେନ୍ ରଖିବ ସାଇଡ଼୍ରେ, କପି ପେନ୍ରେ କ'ଣ କରିବ, ଆନ୍ସର୍ଟାକୁ ଲେଖିବାକୁ ଟ୍ରାଏ କରିବ। ତ ଯେଉଁ ମନେକର ଏକ ନମ୍ବର ଦେଖ, ଏବେ ତମମାନଙ୍କୁ ମୁଁ ବତାଉଛି, ଏ ପାଖରେ ତମର କପି ପେନ୍ ଅଛି, ଏ ପାଖରେ ତମର ଯଦି କପି ଅଛି କ୍ଲିୟର, ତ ଏଇ ପାଖରେ କ'ଣ କରିବ, ଏକ ନମ୍ବର ଲେଖିବ। ଏକ ନମ୍ବର ଆନ୍ସର୍ ତମମାନଙ୍କୁ କ'ଣ ଅଛି, ତମମାନେ କ'ଣ ଲାଗୁଛି ସେଇ ହିସାବରେ ତମେ ପାଖରେ ଲେଖିବ। ମନେକର ଏ ଲେଖିଛ, କ୍ଲିୟର। ତାପରେ ଭିଡ଼ିଓଟାକୁ ଅନ୍ କରିବ, ତ ଏକ ନମ୍ବରର କୋଉଟା ଆନ୍ସର୍ ତମେ ଦେଖିବ, ତମର ଠିକ୍ ଅଛି ନା ଭୁଲ ଅଛି, କ୍ଲିୟର। ସେଇ ହିସାବରେ ତମେ ନିଜକୁ ଆନାଲିସିସ୍ କରିପାରିବ, ତମେ ନିଜେ କେତେ ପ୍ରିପାରେସନ୍ କରିସାରିଛ ଅଲରେଡ଼ି। ତ ସେଇ ହିସାବରେ ତମେ ଭିଡ଼ିଓଟାକୁ ପଜ୍ ରଖିବ, ଗୋଟେ 2 ସେକେଣ୍ଡ ପାଇଁ ବି ପଜ୍ ରଖ, ତମେ ଦେଖିବ ତମର ଆନ୍ସର୍ କୋଉଟା, ତମେ ଖାତାରେ କପି ପେନ୍ରେ ତମର ଲେଖ, ତାପରେ ଆନ୍ସର୍ଟା ଚେକ୍ କର, କ୍ଲିୟର। ତ ତମମାନଙ୍କର ଗୋଟେ MCQ ଯେଉଁ ଆମେ ସିରିଜଟା ଆଣିଛେ, ତ ସେ MCQରେ ତମମାନଙ୍କର ଗୋଟେ ମକ୍ ଟେଷ୍ଟ ଭଳିଆ ହେଇଯିବ, କ୍ଲିୟର। ତ ତମମାନଙ୍କୁ ବେନିଫିସିଆଲ ରହିବ। ଆଉ ତମେ ଯଦି ଆନ୍ସର୍ ଦେଖି ଚାଲିବ, ମୁଁ ଭିଡ଼ିଓଟାରେ ତମମାନଙ୍କୁ ଡିସ୍କସନ୍ କରୁଛି, କୋଶ୍ଚିନ୍ ଦେଖିଲ ଆନ୍ସର୍ ଦେଖିଲ, କୋଶ୍ଚିନ୍ ଦେଖିଲ ଆନ୍ସର୍ ଦେଖିଲ, ତମର ପ୍ରିପାରେସନ୍ ଲେଭେଲଟା ତମେ ଜାଣିପାରିବନି। ତ ସେଥିପାଇଁ କ'ଣ କରିବ, ଗୋଟେ କପି ଧରିବ, ସାଇଡ଼୍ରେ ନମ୍ବର ଦେବ, ନମ୍ବର ଦେଇଦେଇକି ତାପରେ ତମେ କେଉଁ ଅପସନ୍ଟା ତମର ଠିକ୍ ଅଛି, ତମକୁ କେଉଁ ଅପସନ୍ଟା ଲାଗୁଛି ଆନ୍ସର୍, ତ ସେଇ ଅପସନ୍ ଖାଲି ଅପସନ୍ ଲେଖ। ତମମାନେ ମୁଁ କହୁନି ଆନ୍ସର୍ଟା ପୁରା ଫୁଲ୍ ଲେଖ, ଆନ୍ସର୍ ଲେଖିଲେ ତମର ଟାଇମ୍ ୱେଷ୍ଟ ହେବ। ତ ଅପସନ୍ଟା ଓନ୍ଲି ଲେଖିଦିଅ, ତାପରେ ଭିଡ଼ିଓଟାକୁ ଅନ୍ କର, ଦେଖ ଆନ୍ସର୍ କେଉଁଟା ଚେକ୍ କର, କ୍ଲିୟର। ତ ତମମାନଙ୍କ ପାଇଁ ବହୁତ କିଛି ବେନିଫିଟ୍ସ ହେଇଯିବ ଯଦି ତମେ ଯଦି ସେଇ ହିସାବରେ ପଢ଼ୁଛ ଭିଡ଼ିଓଟାକୁ ନେଇକି। ଠିକ୍ ଅଛି, 2 ନମ୍ବରକୁ ଯିବ। ଡ୍ୟୁରିଂ ଓଭା ଫର୍ମେସନ୍ କ'ଣ କହିଲା, during ova formation which stage of the meiosis 2, ଏ ପାଖରେ କହିଲା meiosis 2 is arrested due to persistence of maturation promoting factor। ସେ କହିଲା ତମର ଓଭା ଫର୍ମେସନ୍ ଟାଇମ୍ରେ ମେଓସିସ୍ 2ରେ କୋଉ ଷ୍ଟେଜ୍ରେ, ମେଓସିସ୍ 2ର କୋଉ ଷ୍ଟେଜ୍ରେ ତମର ଆରେଷ୍ଟ ହୁଏ, କ୍ଲିୟର। ଯେଉଁ ତମର ଉଜେନେସିସ୍ ଚାଲେ, ତ ଉଜେନେସିସ୍ର ସିଧା କହିବାକୁ ଗଲେ ମେଓସିସ୍ 2ର କୋଉ ଫେଜ୍ରେ ତମର କ'ଣ ହୁଏ, ଆରେଷ୍ଟ ହୁଏ। ତ ପ୍ରୋଫେଜ୍, ଆନାଫେଜ୍, ମେଟାଫେଜ୍, ଟେଲୋଫେଜ୍। ତମମାନଙ୍କର ଅପସନ୍ ଚାରିଟା ଦେଇଛି ହେଉଛି ପ୍ରୋଫେଜ୍, ମେଟାଫେଜ୍, ଆନାଫେଜ୍, ଟେଲୋଫେଜ୍। ତ ଅପସନ୍ ରାଇଟ୍ ହେଇଯାଉଛି ତମମାନଙ୍କର ମେଟାଫେଜ୍ରେ। ଆଉ ଯଦି ଏଇ ପାଖରେ ମେଓସିସ୍ 1 ପଚାରିଥାନ୍ତା, ମେଓସିସ୍ 1 ଯଦି ପଚାରିଥାନ୍ତା ତାହେଲେ କ'ଣ ହେଇଥାନ୍ତା, ଏଇ ପାଖରେ ପ୍ରୋଫେଜ୍ ହେଇଯାଇଥାନ୍ତା, କ୍ଲିୟର। ଉଜେନେସିସ୍ ଯଦି ତମେ ସିକ୍ୱେନ୍ସିଆଲି ଉଜେନେସିସ୍ର ପୁରା ପ୍ରୋସେସଟା ଜାଣିଛ, ତାହେଲେ ମେଓସିସ୍ 1 ଯଦି ଅଛି ତାହେଲେ ପ୍ରୋଫେଜ୍ରେ ଆରେଷ୍ଟ ହୁଏ, ଆଉ ଯଦି ମେଓସିସ୍ 2 ଅଛି ତାହେଲେ ମେଟାଫେଜ୍ରେ ଆରେଷ୍ଟ ହୁଏ, କ୍ଲିୟର। 2 ନମ୍ବରକୁ ଯିବା, 2 ନମ୍ବର ଦେଖିବା, ସରି 3 ନମ୍ବରକୁ ଯିବା। Mammary gland enlarged and become functional in male। ସେ କହିଲା ମାମାରି ଗ୍ଲାଣ୍ଡ ଯଦି ଲାର୍ଜ ହେଇଯାଉଛି, ଏନଲାର୍ଜ ହେଇଯାଉଛି ଆଉ ଫଙ୍କସନାଲ, ବିକମ୍ ଫଙ୍କସନାଲ ହେଇଯାଉଛି ମେଲ୍ ମାନଙ୍କ କେସ୍ରେ, ତାହେଲେ ତାକୁ କ'ଣ କୁହାଯାଏ? ଅପସନ୍ ଅଛି କ୍ରିପ୍ଟୋର୍କିଡିଜିମ୍, Gynecomastia, intersex, none of the above. ତ ଯେତେବେଳେ ତମମାନଙ୍କର ଗୋଟେ ମେଲ୍ କେସ୍ରେ ଯଦି ମାମାରି ଗ୍ଲାଣ୍ଡଟା, ବ୍ରେଷ୍ଟଟା ଯଦି ଏନଲାର୍ଜ ହେଇଯାଉଛି ଆଉ ଫଙ୍କସନାଲ ହେଇଯାଉଛି, ସେଇ କେସ୍ରେ କୁହାଯାଏ କ'ଣ? ଗାଇନାକୋମାଷ୍ଟିଆ କୁହାଯାଏ। କ୍ଲିୟର? ବୁଝା ପଡ଼ୁଥିବ ତମମାନଙ୍କୁ MCQ। ଯଦି ତମମାନେ ଜାଣିପାରୁନ କେଉଁ କନସେପ୍ଟରୁ, ତାହେଲେ ତମମାନଙ୍କୁ ଜରୁରତ ଅଛି ତମେ ଯାଇକି ବୁକ୍ସର ରିଡ଼ିଂ ମାରିବାର। କ୍ଲିୟର? ତ ବୁକ୍ସର ଲାଇନ୍ ବାଇ ଲାଇନ୍ ଆମେ ଉଠେଇବାକୁ ଟ୍ରାଏ କରିଛି, ଯେତିକି MCQ କାଢ଼ିଛି, ଯେତିକି ପସିବଲ୍ ମୁଁ କାଢ଼ିଛି। ତାପରେ ଯଦି ହେବ ଏକ୍ସଟ୍ରା କିଛି ହେବ ତମମାନଙ୍କୁ, ଦେଖ, ସିଲେକ୍ଟିଭ୍ ମାନେ ମୁଁ ତମମାନଙ୍କର ଯେଉଁଟା ବୋର୍ଡ଼ ରିଲେଟେଡ୍, CHSE board ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, ସେଇ ହିସାବରେ ହିଁ ମୁଁ ସିଲେକ୍ଟ କରିକି ଆଣିଛି। ତ ତମମାନେ କହିବନି ସାର୍ ଏଇ ପୋର୍ସନରୁ ଆସିଲାନି, ସେଇ ପୋର୍ସନରୁ ଆସିଲାନି, ତ ସେଇଟା ବହୁତ ଡିପ୍ ହେଇଯିବ। ତ ସେଇ ହିସାବରେ ମୁଁ ଗୋଟେ ତମର ବେଷ୍ଟ ଯେଉଁଟା ହେଇପାରିବ MCQ, ସେଇ ହିସାବରେ ଉଠେଇଛି। ତ ଏ ପାଖରେ 3 ନମ୍ବର କୋଶ୍ଚିନ୍ର ଡିସ୍କସନ୍ କରିଛି ଆମେ। ମାମାରି ଗ୍ଲାଣ୍ଡ ଏନଲାର୍ଜ ହୁଏ ଆଉ ଫଙ୍କସନାଲ ହେଇଯାଏ ମେଲ୍ କେସ୍ରେ, ତାହେଲେ ତାକୁ କ'ଣ କୁହାଯାଏ? ଗାଇନାକୋମାଷ୍ଟିଆ କୁହାଯାଏ। ଦେଖ, ଭିଡ଼ିଓଟା ଯଦି ଭଲ ଲାଗୁଛି ତମମାନଙ୍କୁ, କିଛି ବେନିଫିସିଆଲ ରହୁଛି, ତାହେଲେ ଲାଇକ୍ କରିବାକୁ ଜମା ଭୁଲିବନି। ଲାଇକ୍ କର ଭିଡ଼ିଓଟାକୁ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର ବି କର। କ୍ଲିୟର? ତ 4 ନମ୍ବର ଦେଖିବା। 4 ନମ୍ବରରେ କ'ଣ ଅଛି? Which of the following is the primary sex organ male? ସେ ପଚାରିଛି primary sex organ of human male. ଏଇଟା ତ ତମମାନଙ୍କୁ ଅପସନ୍ ଦରକାର ହବା କଥା ନୁହଁ। ତମେ ଯଦି ସେଇ ଲେଭେଲରେ ପ୍ରିପାରେସନ୍ କରିଛ, ଅପସନ୍ରେ ତ ତମମାନଙ୍କୁ ବୁଲେଇବ। ତ ପ୍ରାଇମେରୀ ସେକ୍ସ ଅର୍ଗାନ ମାନେ ଯଦି ମେଲ୍ କେସ୍ ଦେଖୁଛ ତାହେଲେ କ'ଣ? ମେଲ୍ କେସ୍ ଯଦି ଦେଖୁଛ, ଟେଷ୍ଟିସ୍। କ୍ଲିୟର? ଆଉ ଯଦି ଫିମେଲ୍ କେସ୍ ଦେଖୁଛ ତାହେଲେ କ'ଣ? ଓଭାରି। ତ ତମମାନଙ୍କର ଏ ପାଖରେ କ'ଣ ପଚାରିଛି? ମେଲ୍ କେସ୍ରେ ପଚାରିଛି ପ୍ରାଇମେରୀ ସେକ୍ସ ଅର୍ଗାନ, ତାହେଲେ ଅପସନ୍ ହେଉଛି କ'ଣ ତମର? ବି, ଟେଷ୍ଟିସ୍। କ୍ଲିୟର? 5 ନମ୍ବରକୁ ଯିବା। In human testis, in human, sorry, in human the testis descend down into the scrotal sac for? ଯେତେବେଳେ ତମର ଯୋଉ ଇଙ୍ଗୁଇନାଲ କ୍ୟାନାଲ ଥ୍ରୋରେ ତମର କ'ଣ ଟେଷ୍ଟିସଟା ଡିସେଣ୍ଡ ହୁଏ, ମାନେ ତଳକୁ ଖସେ ଯୋଉ ତମର 7 ମନ୍ଥ ଟାଇମ୍ରେ, କେତେବେଳେ ବି କହିଦେଉଛି, 7 ମନ୍ଥ ଯେତେବେଳେ ଚାଲିଥାଏ, ତମର ଜେଷ୍ଟେସନ୍ ପିରିୟଡ଼ 7 ମନ୍ଥ ହେଇଥାଏ, 7 ମନ୍ଥସରେ କ'ଣ ହୁଏ? ତମର ଟେଷ୍ଟିସଟା ଡିସେଣ୍ଡ ହୁଏ ତମର ସ୍କ୍ରୋଟାଲ ସେକ୍କୁ। ସେ କ'ଣ ପାଇଁ ହୁଏ ବୋଲି ପଚାରିଛି। In human, the testis descend down into the scrotal sac for spermatogenesis, spermiogenesis, independent functioning of kidney, none of the above. ଦେଖ, ଫାର୍ଷ୍ଟ ଜିନିଷ ହେଉଛି ତ କିଡନୀ, ତ ତମମାନଙ୍କର ଭୁଲ ହେଇଗଲା। ନେକ୍ସଟ ହେଉଛି ସ୍ପର୍ମିଓଜେନେସିସ୍। ସ୍ପର୍ମିଓଜେନେସିସ୍ କେତେବେଳେ ହେବ? ତମେ ଯଦି ସ୍ପର୍ମାଟୋଜେନେସିସ୍ ଷ୍ଟାର୍ଟ ହେଲେ ସିନା ସ୍ପର୍ମିଓଜେନେସିସ୍ ହେବ। ତ ସ୍ପର୍ମିଓଜେନେସିସ୍ ବି ନୁହଁ। ରାଇଟ୍ ଆନ୍ସର କ'ଣ ତମର? ସ୍ପର୍ମାଟୋଜେନେସିସ୍। କ୍ଲିୟର? ନେକ୍ସଟ ଯିବା ତମର 6 ନମ୍ବରକୁ। 6 ନମ୍ବର ଦେଖ, temperature in scrotum necessary for sperm formation, ମାନେ ସ୍ପର୍ମାଟୋଜେନେସିସ୍ ପାଇଁ ସ୍କ୍ରୋଟମର ଟେମ୍ପରେଚର କେତେ ଦରକାର ବୋଲି ସେ କହିଛି। ସିଧା ସିଧା ବୁକ୍ସରେ ମେନସନ୍ ଅଛି, 2 degree lower than the body temperature or -2 degree than the body temperature. ତାହେଲେ ଅପସନ୍ କ'ଣ? 2 degree lower than the body temperature, option B ହେଉଛି ତମମାନଙ୍କର କରେକ୍ଟ ଆନ୍ସର। କ୍ଲିୟର? ମଜା ଆସୁଥିବ ଯଦି ତମେ ପାଠ ପଢ଼ିଛ, ସେଇ ଲେଭେଲରେ ପ୍ରିପାରେସନ୍ କରିଛ। ତ ଏସବୁ MCQ ଦେଖିଲେ ନିଜକୁ ଯଦି ଯେତେବେଳେ ଆନ୍ସରଟା ଆସୁଛି, ତମେ ଯଦି କପି ପେନ୍ରେ ଲେଖୁନ, ମୁଁ ଏବେ ବି କହୁଛି, ତମର 6 ନମ୍ବର ଆମେ 6ଟା କୋଶ୍ଚିନ୍ ଡିସ୍କସନ୍ କରିସାରିଲେଣି, ଆଗକୁ ବହୁତ ସାରା ଅଛି, 40ଟା କୋଶ୍ଚିନ୍ ମୁଁ ନେଇକି ଆସିଛି। ତ ସେ କପି ପେନ୍ ବାହାର କର, ନମ୍ବର ଦେଇଦିଅ 1 ଟୁ 40 ଯାଏଁ। ତାପରେ ତମେ କେଉଁ ଅପସନ୍ଟା ତମମାନଙ୍କର ହେଇଥିବ, ସେଇ ଅପସନ୍କୁ ତମେ ପଜ୍ କରିକି ଲେଖିକି ଚାଲ, ତାପରେ ଆନ୍ସରଟା ଦେଖି ଦେଖି ଚାଲ। କାହିଁକି ନା ମୁଁ ଗୋଟେ କୋଶ୍ଚିନ୍ ନେଉଛି ନା, ସେ କୋଶ୍ଚିନ୍ର କିଛି ଗୋଟେ କନସେପ୍ଟ ବି ତମମାନଙ୍କୁ କହୁଛି। ସିଧା ଆମେ MCQ discussion କରୁନେ, ତ ତମମାନଙ୍କୁ ବେନିଫିଟ୍ସ ଯୋଉଟା ହବ ସେଇ ହିସାବରେ ମୁଁ ଡିସ୍କସନ୍ କରୁଛି। ତ ତମେ କପି ଧର, ପେନ୍ ଧର, ନମ୍ବରିଂ କର ଆଉ ଯୋଉ ଅପସନ୍ ତମକୁ କରେକ୍ଟ ଲାଗୁଛି ତମେ ସେଇଟା ଲେଖ, ତାପରେ କୋଶ୍ଚିନ୍ର ଆନ୍ସର ଆନାଲିସିସ୍ କର। ତମମାନଙ୍କୁ କିଛିଟା ବହୁତ ବେନିଫିଟ୍ସ ହବ ଯଦି ତମେ ସେମିତି ପଢୁଛ। କ୍ଲିୟର? 7 ନମ୍ବରକୁ ଯିବା। Seminal plasma. Seminal plasma of human is rich in. Seminal plasma ମାନେ ଫାର୍ଷ୍ଟ ଜିନିଷ ତ ସେମିନାଲ ପ୍ଲାଜମା କ'ଣ? ତମର ଯେତେବେଳେ କ'ଣ ଯୋଉ ତମର ସିମେନରେ ପ୍ଲାଜମା, ଯୋଉ ସିମେନ୍ ପ୍ଲାଜମା ଯୋଉ ସେମିନାଲ ଭେସିକଲ ରିଲିଜ ହୁଏ, ତା ପାଖରେ କ'ଣ ରିଚ୍ ଥାଏ? ହ୍ୟୁମାନ ସେମିନାଲ ପ୍ଲାଜମାରେ ରିଚ୍ ଇନ୍ ମାନେ ତା ପାଖରେ ଅଧିକା ପରିମାଣରେ କ'ଣ ଥାଏ? ଫ୍ରୁକ୍ଟୋଜ ଆଣ୍ଡ ମ୍ୟାଗ୍ନେସିୟମ, ସେକେଣ୍ଡ ଅଛି ଗ୍ଲୁକୋଜ ଆଣ୍ଡ ମ୍ୟାଗ୍ନେସିୟମ, ଥାର୍ଡ ଅଛି ଫ୍ରକ୍ଟୋଜ ଆଣ୍ଡ କ୍ୟାଲସିୟମ, ଫୋର୍ଥ ରହୁଛି ଗ୍ଲୁକୋଜ ଆଣ୍ଡ କ୍ୟାଲସିୟମ। ତ ତମମାନେ ଯଦି ପଢିଥିବ ତାହେଲେ ଆନ୍ସର ହେଉଛି କ'ଣ? Fructose and calcium. Option C ହେଉଛି ତମମାନଙ୍କର କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ 8 ନମ୍ବର ବୁଝିବା। 8 ନମ୍ବରରେ କ'ଣ ଅଛି? Spermiation is the process of release of sperm from. Spermiation ଦେଖ, ମୁଁ ତମମାନଙ୍କୁ ତିନିଟା କନସେପ୍ଟ କହୁଛି। ଗୋଟେ ଅଛି ସ୍ପର୍ମାଟୋଜେନେସିସ୍, ଆଉ ଗୋଟେ କ'ଣ ସ୍ପର୍ମିଓଜେନେସିସ୍। କ୍ଲିୟର? ଏଇ ଦୁଇଟା ଭିତରେ ବହୁତ କନଫ୍ୟୁଜନ ହୁଅନ୍ତି ପିଲା। ଗୋଟେ ହେଉଛି ସ୍ପର୍ମାଟୋଜେନେସିସ୍, ଆଉ ଗୋଟେ ହେଉଛି ସ୍ପର୍ମିଓଜେନେସିସ୍। ସ୍ପର୍ମାଟୋଜେନେସିସ୍ ମାନେ ଟୋଟାଲ ପ୍ରୋସେସକୁ ସ୍ପର୍ମାଟୋଜେନେସିସ୍ କୁହାଯାଏ। ବାକି ସ୍ପର୍ମିଓଜେନେସିସ୍ ମାନେ କ'ଣ? ତମର ଯେଉଁ ସର୍ଟୋଲି ସେଲ୍ ଥାଏ, ସର୍ଟୋଲି ସେଲ୍ ଥାଏ, ସର୍ଟୋଲି ସେଲ୍ ଆକ୍ଚୁଆଲି କ'ଣ ଥାଏ? ଯେତେବେଳେ ଡେଭଲପିଂ ଥାଏ, ସ୍ପର୍ମଟା କ'ଣ ହେଇଥାଏ? ଏମ୍ବେଡେଡ୍ ହେଇକି ଥାଏ। ଏମ୍ବେଡେଡ୍ ମାନେ ସେଥିରେ ଗେଞ୍ଜି ହେଇକି ଥାଏ। ତ ସେ କ'ଣ ହୁଏ? ସେ ଯେଉଁ ସର୍ଟୋଲି ସେଲ୍ରୁ ସେ ରିଲିଜ୍ ହୁଏ। ତ ସର୍ଟୋଲି ସେଲ୍ରୁ ଯେତେବେଳେ ରିଲିଜ୍ ହୁଏ, ତାକୁ କୁହାଯାଏ କ'ଣ? ସ୍ପର୍ମିଓଜେନେସିସ୍ କୁହାଯାଏ। ତ ଏ ପାଖରେ ହଁ, ସରି, ସ୍ପର୍ମିଓଜେନେସିସ୍ ଆଉ ଗୋଟେ ସ୍ପର୍ମିଏସନ୍। ସ୍ପର୍ମିଓଜେନେସିସ୍ ମାନେ କ'ଣ? ସରି, ଏ ପାଖରେ ମୁଁ କନସେପ୍ଟଟା ତମକୁ ଜଷ୍ଟ ଟିକେ ହାଲକା ଭୁଲ କହିଥିଲି। ତ ଦେଖ, ଏ ପାଖରେ କ'ଣ ସ୍ପର୍ମିଓଜେନେସିସ୍ ମାନେ କ'ଣ? ଗୋଟେ ହେଉଛି ସ୍ପର୍ମାଟୋଜେନେସିସ୍। ଷ୍ଟାର୍ଟିଂରୁ ଦେଖ ମୁଁ କ'ଣ କହୁଛି କନସେପ୍ଟଟା। ତିନିଟା ଜିନିଷ ତମମାନଙ୍କୁ କହିଲି। ଗୋଟେ ହେଉଛି କ'ଣ? ସ୍ପର୍ମାଟୋଜେନେସିସ୍। ସେକେଣ୍ଡ ହେଉଛି ସ୍ପର୍ମିଓଜେନେସିସ୍। ଥାର୍ଡରେ ହେଉଛି କ'ଣ? ସ୍ପର୍ମିଏସନ୍। କ୍ଲିୟର? ଥାର୍ଡ ହେଉଛି ସ୍ପର୍ମିଏସନ୍। ତ ଦେଖ, ସ୍ପର୍ମାଟୋଜେନେସିସ୍ ମାନେ କ'ଣ? ଟୋଟାଲ ପ୍ରୋସେସକୁ କୁହାଯାଏ। ଟୋଟାଲ ପ୍ରୋସେସ୍ କ'ଣ? ଯେଉଁ ସ୍ପର୍ମ ଫର୍ମେସନ୍ ହୁଏ, ଟୋଟାଲ ତମର ସ୍ପର୍ମାଟୋଗୋନିୟମ ସେଲ୍ରୁ ପୁରା ସ୍ପର୍ମ ଫର୍ମେସନ୍ ହେବା ଯାଏଁ ଯେତିକି ବି ପ୍ରୋସେସ୍ ଚାଲେ, ତାକୁ କୁହାଯାଏ ସ୍ପର୍ମାଟୋଜେନେସିସ୍ କୁହାଯାଏ। ସ୍ପର୍ମିଓଜେନେସିସ୍ କ'ଣ? ସ୍ପର୍ମିଓଜେନେସିସ୍ ମାନେ ତମର ସ୍ପର୍ମାଟିଡ୍ରୁ ଟୁ କ'ଣ ସ୍ପର୍ମ ଫର୍ମେସନ୍ ହେବାକୁ। କ୍ଲିୟର? ସ୍ପର୍ମାଟିଡ୍ରୁ ସ୍ପର୍ମ ଫର୍ମେସନ୍ ହେବାଟାକୁ ସ୍ପର୍ମିଓଜେନେସିସ୍ କୁହାଯାଏ। ତାହେଲେ ସ୍ପର୍ମିଏସନ୍ କ'ଣ? ସ୍ପର୍ମିଏସନ୍ କ'ଣ? ସର୍ଟୋଲି ସେଲ୍, ତମର ସର୍ଟୋଲି ସେଲ୍ରୁ ସ୍ପର୍ମ କ'ଣ ହୁଏ? ରିଲିଜ୍ ହୁଏ। କ୍ଲିୟର? ସର୍ଟୋଲି ସେଲ୍ରୁ ଯେତେବେଳେ ସ୍ପର୍ମଟା ରିଲିଜ୍ ହୁଏ, ସେଇ ପ୍ରୋସେସକୁ ସ୍ପର୍ମିଏସନ୍ କୁହାଯାଏ। ତିନିଟା କନସେପ୍ଟ ତମମାନଙ୍କୁ ବୁଝା ପଡ଼ିଥିବ। କ୍ଲିୟର? ତ ଏ ପାଖରେ ପଚାରିଛି, spermiation is the process of release of sperm from, କୋଉଠୁ ସେ ପଚାରିଲା, ତମମାନେ ଆନ୍ସର ଦେବ ସର୍ଟୋଲି ସେଲ୍। କ୍ଲିୟର? 9 ନମ୍ବରକୁ ଯିବା। The spermatic ducts receive duct from the seminal vesicle forming. ଯେତେବେଳେ ସ୍ପର୍ମାଟିକ୍ ଡକ୍ଟଟା କ'ଣ କରେ, ସ୍ପର୍ମାଟିକ୍ ଡକ୍ଟ ମାନେ ମେନଲି ତମର ଇପିଡିଡାଇମସଟା ଯେତେବେଳେ ଆଗକୁ ଯାଏ, ସେତେବେଳେ କ'ଣ ହୁଏ? ତମର ସେମିନାଲ ଭେସିକିଲ୍, ଯୋଉଟା ତମର କ'ଣ ଗୋଟେ ଗ୍ଲାଣ୍ଡସ୍, ତ ସେମିନାଲ ଭେସିକିଲ୍ ଯେତେବେଳେ ସେଇ ଡକ୍ଟ ସାଙ୍ଗରେ ମିଶିଯାଏ, ତାକୁ କ'ଣ କୁହାଯାଏ ବୋଲି ସେ ପଚାରିଛି। ଅପସନରେ କ'ଣ ଅଛି? Epididymis, ejaculatory duct, ureter, none of the above. ତ ଯେତେବେଳେ କ'ଣ ହୁଏ, ତମର ଏଇ ପାଖରେ ଏମିତି ଯୋଉ ତମର କ'ଣ ଥାଏ, ଏମିତି ଥାଏ, ସେମିନାଲ ଭେସିକିଲ୍ ଥାଏ, ଯୋଉଟା ତମର ଦି ସାଇଡ୍ ଥାଏ। କ୍ଲିୟର? ଦି ସାଇଡ୍ରେ ପେୟାର ଅଫ୍ ସେମିନାଲ ଭେସିକିଲ୍ ଥାଏ, ଏଇ ସାଇଡ୍ ଗୋଟେ ଥାଏ, ଏଇ ସାଇଡ୍ ଗୋଟେ ଥାଏ। କ୍ଲିୟର? ଏମିତି ଥାଏ। ତ ଏଇ ପାଖରେ ଯେତେବେଳେ ତମର ୟୁରେଟର ଆସିକି, ୟୁରେଟର, ସରି, ୟୁରେଟର କହୁଛି, ତମର ଯୋଉ କ'ଣ, ଯୋଉ ତମର ସ୍ପର୍ମ, ତମର କ'ଣ ସେଇଟା ସ୍ପର୍ମାଟିକ୍ ଡକ୍ଟଟା, କ୍ଲିୟର? ସ୍ପର୍ମାଟିକ୍ ଡକ୍ଟଟା ଆସିକି ମିଶିଯାଏ ସେମିନାଲ ଭେସିକିଲ୍ ସାଙ୍ଗରେ, ୟାକୁ କ'ଣ କୁହାଯାଏ? ଇଜାକୁଲେଟାରୀ ଡକ୍ଟ କୁହାଯାଏ। ଇଜାକୁଲେଟାରୀ ଡକ୍ଟ କୁହାଯାଏ। କ୍ଲିୟର? ଯେତେବେଳେ ସ୍ପର୍ମାଟିକ୍ ଡକ୍ଟ ସାଙ୍ଗରେ ସେମିନାଲ ଭେସିକିଲର ତମର ଟ୍ୟୁବଟା ମିଶିଯାଏ, ତାକୁ କ'ଣ କୁହାଯାଏ? ଇଜାକୁଲେଟାରୀ ଡକ୍ଟ କୁହାଯାଏ। ତ ଅପସନ୍ ହେଉଛି ବି। ନେକ୍ସଟ ଯିବା 10 ନମ୍ବର କ'ଣ? During differentiation the spermatids remains associated with. Differentiation ମାନେ ତମର ଯେତେବେଳେ କ'ଣ ଡିଭିଜନ ଚାଲିଥାଏ, ସେଇ ଟାଇମରେ ସ୍ପର୍ମାଟିଡ୍ସଟା, ସ୍ପର୍ମାଟିଡ୍ସ ମାନେ just before the sperm formation ଯୋଉ ତମର ନନ୍ ମୋଟାଇଲ ଫର୍ମରେ ଥାଏ, ତାକୁ ସ୍ପର୍ମାଟିଡ୍ କୁହାଯାଏ। ତ ସ୍ପର୍ମାଟିଡ୍ କାହା ସାଙ୍ଗରେ ଆସୋସିଏଟେଡ୍ ଥାଏ ବୋଲି ସେ ପଚାରିଛି। ସ୍ପର୍ମାଟିଡ୍ଟା ସର୍ଟୋଲି ସେଲ୍ ସାଙ୍ଗରେ ଆସୋସିଏଟେଡ୍ ଥାଏ। ଆଉ ସେଇ ସର୍ଟୋଲି ସେଲ୍ରୁ ରିଲିଜ୍ ହେବାଟାକୁ କ'ଣ କୁହାଯାଏ? ସ୍ପର୍ମିଏସନ୍ କୁହାଯାଏ। ଜଷ୍ଟ ଟିକେ ଆଗରୁ ଆମେ ପଢ଼ିଲେ, ସ୍ପର୍ମିଏସନ୍ କୁହାଯାଏ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଯିବା 11 number. Failure of descent of testis in scrotal sac is called dash. ସେ ପଚାରିଲା କି ଯେତେବେଳେ ତମର ସ୍କ୍ରୋଟାଲ ସେକ୍କୁ ଟେଷ୍ଟିସଟା ଡିସେଣ୍ଡ ହୁଏ, ଏବେ ଜଷ୍ଟ ଟିକେ ଆଗରୁ ଆମେ ପଢ଼ିଲେ କାହିଁକି ଡିସେଣ୍ଡ ହୁଏ ବୋଲେ, କାହିଁକି ହୁଏ? କାହିଁକି ନା ସ୍ପର୍ମାଟୋଜେନେସିସ୍ ତାକୁ କରିବାର ଥିବ, ଲୋଅର ଟେମ୍ପରେଚର ଦରକାର ଥାଏ। ଯେହେତୁ ବଡି ଭିତରେ ଯଦି ରହିଗଲା, ତାହେଲେ ଲୋଅର ଟେମ୍ପରେଚର ମିଳିବନି, ବଡି ଟେମ୍ପରେଚର ମିଳିବ, ସ୍ପର୍ମାଟୋଜେନେସିସ୍ ହେଇପାରିବନି, ଫେଭର କଣ୍ଡିସନ ମିଳିବନି, ସେଥିପାଇଁ ସେ କ'ଣ ହୁଏ? ଡିସେଣ୍ଡ ହୁଏ। ତ ଏଇ ପାଖରେ ସେ ପଚାରିଲା, ଯେତେବେଳେ ତମର ଟେଷ୍ଟିସଟା ସ୍କ୍ରୋଟାଲ ସେକ୍କୁ ଡିସେଣ୍ଡ ହେଇପାରିନି, ଫେଲ୍ ହେଇଯାଏ, ସେଇ କଣ୍ଡିସନକୁ କ'ଣ କୁହାଯାଏ? ଅପସନ୍ ହେଉଛି କ'ଣ? Vasectomy, castration, cryptorchidism, none of the above. ତ ଭାସେକ୍ଟୋମି ମାନେ ତ ତମର ଏଇଟା ହେଉଛି ହେଲ୍ଥ, ତମର ରିପ୍ରଡକ୍ଟିଭ ହେଲ୍ଥ ରହିଗଲା। କାଷ୍ଟ୍ରେସନ୍ ବି ନୁହଁ। ତ ଅପସନ୍ ହେଉଛି କ'ଣ? ସି, କ୍ରିପ୍ଟୋର୍କିଡିଜିମ୍। କ୍ରିପ୍ଟୋର୍କିଡିଜିମ୍ ମାନେ କ'ଣ? ତମର ଟେଷ୍ଟିସଟା ଡିସେଣ୍ଡ ହେଇପାରେନି ସ୍କ୍ରୋଟାଲ ସେକ୍କୁ। କ୍ଲିୟର? ତାକୁ କୁହାଯାଏ କ'ଣ? କ୍ରିପ୍ଟୋର୍କିଡିଜିମ୍ କୁହାଯାଏ ଡିଜିଜଟା। ନେକ୍ସଟ ହେଉଛି 12 number. Which one is unpaired gland in male, sorry, unpaired gland in male reproductive system? ମାନେ ସେ କ'ଣ କହୁଛି, ପେୟାରରେ ନାହିଁ କୋଉ ଗ୍ଲାଣ୍ଡଟା ମେଲ୍ ରିପ୍ରଡକ୍ଟିଭ ସିଷ୍ଟମରେ? ତମେ ଜାଣିଛ Cowper's gland or bulbo urethral gland, bulbo urethral gland, ଇଏ ବି କ'ଣ ଗୋଟେ ପେୟାରରେ ଥାଏ।
ନେକ୍ସଟ ହେଉଛି ପ୍ରୋଷ୍ଟେଟ୍ ଗ୍ଲାଣ୍ଡ। ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ହେଉଛି ଲାର୍ଜ ଗ୍ଲାଣ୍ଡ, ସିଙ୍ଗଲ ଗ୍ଲାଣ୍ଡ, ଏ ପେୟାରରେ ନଥାଏ। ସେମିନାଲ ଭେସିକଲ ବି ପେୟାରରେ ଥାଏ, ନନ୍ ଅଫ୍ the above ତ ଛାଡ଼ିଦିଅ। ତ ଆନ୍ସର ହେଉଛି କ'ଣ ତମର? ପ୍ରୋଷ୍ଟେଟ୍ ଗ୍ଲାଣ୍ଡ କେତେବେଳେ ବି ପେୟାରରେ ନଥାଏ, ଗୋଟେ ସିଙ୍ଗଲ ଲାର୍ଜ ଗ୍ଲାଣ୍ଡ ହେଇଥାଏ ପ୍ରୋଷ୍ଟେଟ୍ ଗ୍ଲାଣ୍ଡଟା। ଯଦି ଭିଡ଼ିଓଟା ପସନ୍ଦ ଆସିଛି, ଲାଇକ୍ କରି ନ ଯାଏଁ, ତ ତମମାନଙ୍କୁ ଲାଇକ୍ କରିବାକୁ ମୁଁ କହୁଛି, ଲାଇକ୍ କରି ପକାଅ ଆଉ ସାଙ୍ଗମାନଙ୍କ ପାଖକୁ ବି ସେୟାର କର। କ୍ଲିୟର? ତ ନେକ୍ସଟ କ୍ୱେଶ୍ଚିନ୍ ଯିବା 13 number. In which of the following parts the male reproductive system sperms are stored and nourished inside? ସେ ପଚାରିଲା କୋଉ ପାର୍ଟରେ, which of the following parts male reproductive system, male reproductive system ର କୋଉ ପାର୍ଟରେ ସ୍ପର୍ମଟା କ'ଣ ହୁଏ, ଷ୍ଟୋର ହୁଏ ଆଉ ନରିଶମେଣ୍ଟ ମାନେ ନରିସିଂ ବି ହୁଏ। ତ ସେ ପଚାରିଲା କୋଉ ପାର୍ଟରେ ହ୍ୟୁମାନ ମେଲ୍ ରିପ୍ରଡକ୍ଟିଭର ସ୍ପର୍ମଟା କିଛି ଟାଇମ୍ ପାଇଁ ଷ୍ଟୋର ହୁଏ ଆଉ ନରିଶ ହୁଏ। ଅପସନରେ ଅଛି କ'ଣ? Epididymis, testis, seminiferous tubules, vasa efferentia. ତ ଅପସନଟା ହେଉଛି କ'ଣ? ଇପିଡିଡାଇମିସ୍। ଅପସନ ଏ ହେଉଛି କରେକ୍ଟ ଆନ୍ସର। ଇପିଡିଡାଇମିସ୍ରେ କିଛି ଟାଇମ୍ ପାଇଁ ସେ କ'ଣ କରେ? ସେ କିଛି ଟାଇମ୍ ପାଇଁ ଷ୍ଟୋର ହୁଏ ଆଉ ତାର ନରିସିଂ ବି ହେଇଥାଏ। କ୍ଲିୟର? ନେକ୍ସଟ ଯିବା କ'ଣ? In human the largest part of urethra. ତ ସେ କହୁଛି ତମର ଯୋଉ ପେନିସ୍ ଥାଏ, ପେନିସ୍ ଭିତରେ ଯୋଉ ୟୁରେଥ୍ରାଟା ପାସ୍ କରିଥାଏ, ତ ସେ ୟୁରେଥ୍ରାର ଲାର୍ଜେଷ୍ଟ ପାର୍ଟ କୋଉଟା ସେ ପଚାରୁଛି। ତିନିଟା ପାର୍ଟ ଥାଏ। ଗୋଟେ ହେଉଛି କ'ଣ ତମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଯୋଉ ପାଖରେ ଥାଏ। ଦେଖ, ମୁଁ ଏ ପାଖରେ ଯଦି ବନେଇବାକୁ ଟ୍ରାଏ କରିବି, ଯଦି ଏଇଟା ୟୁରେଥ୍ରା ତମର, କ୍ଲିୟର? ଏଇଟା ମନେକର ତମର ୟୁରେଥ୍ରା, ଯଦି ଏଇଟା ତମର penis, clear? Let me draw, ଟିକେ ଟ୍ରାଏ କରିବା କ'ଣ ହଉଛି। କ୍ଲିୟର? ଯଦି ଏଇଟା ତମର ପେନିସ୍, ଏଇ ଯୋଉ ମଝିରେ ଯୋଉ ତମର ୟୁରେଥ୍ରା ଆସିଛି, ତ ୟୁରେଥ୍ରାର ଲାର୍ଜେଷ୍ଟ ପାର୍ଟ କୋଉଟା ସେ ପଚାରିଛି। ତ ୟୁରେଥ୍ରାର ମେନଲି ତିନିଟା ପାର୍ଟ ଥାଏ। ଦେଖ, ଗୋଟେ ହଉଛି କ'ଣ, ଏଇ ପାଖରେ ତମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ଥାଏ, ଏ ପାଖରେ prostate gland, single large gland ଥାଏ ତମର ୟୁରେଥ୍ରା ପଛପଟେ। ତ ଏଇ ପୋର୍ସନକୁ କ'ଣ କୁହାଯାଏ? କ'ଣ? ପ୍ରୋଷ୍ଟେଟିକ୍ ୟୁରେଥ୍ରା କୁହାଯାଏ, ପ୍ରୋଷ୍ଟେଟିକ୍ ୟୁରେଥ୍ରା କୁହାଯାଏ। ତାପରେ ଯେତିକି ଗ୍ୟାପ୍ ରହିଗଲା, ଦେଖ, ଏଇଟା ହେଉଛି ପେନିସ୍, ଏଇଠୁ ଷ୍ଟାର୍ଟ, ଏଇ ପାଖରେ ତମର ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ସରିଗଲା। ତ ଏତିକି ପୋର୍ସନକୁ କ'ଣ କୁହାଯାଏ? ମେମ୍ବ୍ରେନସ୍ ୟୁରେଥ୍ରା କୁହାଯାଏ। କ୍ଲିୟର? ଏତିକି ପୋର୍ସନ କ'ଣ କୁହାଯାଏ? ମେମ୍ବ୍ରେନସ୍ ୟୁରେଥ୍ରା କୁହାଯାଏ। ଆଉ ପୁରାପୁରି ଟୋଟାଲ ଯେତିକି ପେନିସ୍ ଏରିଆ ଅଛି, ସେଇ ୟୁରେଥ୍ରାକୁ କ'ଣ କୁହାଯାଏ? ପେନାଇଲ୍ ୟୁରେଥ୍ରା କୁହାଯାଏ, ପେନାଇଲ୍ ୟୁରେଥ୍ରା କୁହାଯାଏ। ତାହେଲେ ସେ ପଚାରିଛି ଏ ପାଖରେ in human the largest part of urethra, ହ୍ୟୁମାନରେ largest part କୋଉଟା ଥାଏ ୟୁରେଥ୍ରାର ସେ ବୋଲି ପଚାରିଛି। ତ ଏଇ ପାଖରେ ତମମାନଙ୍କୁ ମୁଁ ଅଲରେଡି ଡାଇଗ୍ରାମ କରିସାରିଛି, ତ ଡାଇଗ୍ରାମରୁ ତମମାନେ ଦେଖିକି କୁହ କୋଉଟା ହେଉଛି ତମମାନଙ୍କର ଆନ୍ସର। ଦେଖ, ଯଦି ଡାଇଗ୍ରାମ ଦେଖିପାରୁଥିବ, ସବୁଠୁ ଲାର୍ଜେଷ୍ଟ ପାର୍ଟ କୋଉଟା ତମମାନଙ୍କର? ପେନାଇଲ୍ ୟୁରେଥ୍ରା। ଦେଖ, ଏଇଠୁ ଷ୍ଟାର୍ଟ ହେଇକି ତମର, ଏଇଠୁ ଷ୍ଟାର୍ଟ ହେଇକି ପୁରାପୁରି କୋଉ ଯାଏଁ? ପୁରାପୁରି ତଳ ଯାଏଁ, ଏଇ ଯାଏଁ, ଏଇଠୁ ଷ୍ଟାର୍ଟ ହେଇକି ଏଇ ଯାଏଁ, ମାନେ ଲଙ୍ଗେଷ୍ଟ ହେଉଛି ତମର କ'ଣ? ପେନାଇଲ୍ ୟୁରେଥ୍ରା। କ୍ଲିୟର? ନେକ୍ସଟ ବଢିବା। ନେକ୍ସଟ ଆଗକୁ 15 ନମ୍ବର ଯିବା। During spermiogenesis dash is transferred into dash. Spermiogenesis ଟାଇମରେ କ'ଣ ଟ୍ରାନ୍ସଫର୍ମ ହୁଏ କୋଉଥିକୁ? ତ ତମମାନଙ୍କୁ ଜଷ୍ଟ ଟିକେ ଆଗରୁ ମୁଁ କନସେପ୍ଟ କହିଥିଲି, ଯଦି କନସେପ୍ଟଟା ବୁଝିପାରୁଥିବ ତାହେଲେ କ'ଣ ହେଉଛି? ସ୍ପର୍ମିଓଜେନେସିସରେ କ'ଣ ହୁଏ? ସ୍ପର୍ମାଟିଡଟା ଏ ପାଖରେ କ'ଣ ହେଉଛି? ସ୍ପର୍ମାଟିଡଟା କ'ଣ ହୁଏ? ସ୍ପର୍ମକୁ ଟ୍ରାନ୍ସଫର ହୁଏ। ଅପସନ କୋଉଟା ଦେଖ, ଅପସନ ଅଛି spermatids to sperm, option B ହେଉଛି କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଯିବା 16 number. Transfer of sperms into female genitalia tract is called. ଯୋଉ ସ୍ପର୍ମଟା ଫିମେଲ ଜେନିଟାଲିଆ ଟ୍ରାକ୍ଟକୁ ଟ୍ରାନ୍ସଫର କରାହଉଛି ତାକୁ କ'ଣ କୁହାଯିବ ବୋଲି ସେ ପଚାରିଛି। ଅପସନ କ'ଣ କ'ଣ ଅଛି? କପୁଲେସନ, କେପାସିଟେସନ, ଇନସେମିନେସନ, ଫର୍ଟିଲାଇଜେସନ। କପୁଲେସନ ତ ନୁହଁ, କେପାସିଟେସନ ବି ନୁହଁ, ତ ଅପସନ ହେଉଛି କ'ଣ? ଇନସେମିନେସନ। ଫର୍ଟିଲାଇଜେସନ ତ ଜମା ବି ନୁହଁ। ତ ଇନସେମିନେଟ୍ କରିବାଟାକୁ କ'ଣ କୁହାଯାଏ? ତମର ଫିମେଲ ଜେନିଟାଲିଆ ଟ୍ରାକ୍ଟରେ ତମର ସ୍ପର୍ମର ଟ୍ରାନ୍ସଫର କରାହୁଏ, ତ ତାକୁ କ'ଣ କୁହାଯାଏ? ଇନସେମିନେସନ କୁହାଯାଏ। କ୍ଲିୟର? 17 ନମ୍ବର ଯଦି ଯିବା, number of chromosome in polar body of human is. ସେ ପଚାରିଛି ପୋଲାର ବଡି ଯୋଉ ଫର୍ମେସନ ହୁଏ ଫିମେଲ ମାନଙ୍କ କେସରେ, ଯୋଉ ଉଜେନେସିସ୍ ଚାଲେ, ତ କ'ଣ ହୁଏ ତମର ଗୋଟେ ଫାର୍ଷ୍ଟ କ'ଣ ହୁଏ? ପ୍ରାଇମେରୀ କ'ଣ ହୁଏ? ଉଗୋନିଆ ଫର୍ମେସନ ହୁଏ। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ପୋଲାର ବଡି ବି ଫର୍ମେସନ ହୁଏ। ଏ ପାଖରେ ପ୍ରାଇମେରୀ ଉଗୋନିଆ ଫର୍ମେସନ ହେଲେ ଏ ପାଖରେ ଗୋଟେ ଛୋଟ ପୋଲାର ବଡି ବି ଫର୍ମେସନ ହୁଏ। ତ ସେ ପୋଲାର ବଡିର କ୍ରୋମୋଜୋମ ନମ୍ବର ସେ ପଚାରିଛି। ଯେହେତୁ ପୋଲାର ବଡି ହାପ୍ଲଏଡ, ଏନ୍ ନମ୍ବର ଏଇଟା, ଆଉ ଏଇଟା ବି ଏନ୍ ନମ୍ବର, ତ ଏନ୍ ନମ୍ବର ମାନେ କେତେ? ତମର ହ୍ୟୁମାନ ପାଖରେ କ୍ରୋମୋଜୋମ ନମ୍ବର କେତେ? 46, ମାନେ କେତେ ପେୟାର? 23 ପେୟାର। କ୍ଲିୟର? ଯଦି 2n equals to କ'ଣ 46, ତାହେଲେ ଏଇ ପାଖରେ n equals to କେତେ ହେଇଗଲା? 23। ତ ଅପସନ ହେଉଛି ଏ କରେକ୍ଟ ଆନ୍ସର ହେଉଛି 23। କ୍ଲିୟର? ନେକ୍ସଟ ଯିବା 18 ନମ୍ବର।
Germ cells divided by, germ cells ମାନେ କ'ଣ? ତମର ଯେତିକି ସେକ୍ସ ସେଲ୍ସ ହେଲା, ସେକ୍ସ ଅର୍ଗାନ ମାନଙ୍କର ସେଲ୍ସ ହେଲା, କେମିତି ଡିଭିଜନ ହୁଏ? ମାନେ ସିଧା କହିବାକୁ ଗଲେ ତମର ସ୍ପର୍ମ କିମ୍ବା ଏଗ୍ କେମିତି ଡିଭିଜନ କରେ? ଅପସନ୍ ଦେଇଛି କ'ଣ? Mitosis, amitosis, meiosis, both A and C। Both A and C ମାନେ ମାଇଟୋସିସ୍ ଆଣ୍ଡ ମିଓସିସ୍। ତ ଅପସନ୍ ହେଇଯିବ କ'ଣ? ଡି ହେଉଛି ତମର କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ ଅପସନକୁ ଯିବା, 19 number. Endometrium is a part of, endometrium କାହାର ପାର୍ଟ ବୋଲି ସେ ପଚାରିଛି। ଏଣ୍ଡୋମେଟ୍ରିୟମ ଯଦି ଜାଣିଥିବ, ତମମାନଙ୍କର ମେନ୍ଷ୍ଟ୍ରୁଆଲ ସାଇକେଲରେ ବ୍ରେକ୍ ହେଇକି କ'ଣ ବ୍ଲିଡିଂ ଫର୍ମରେ ସେ ରିଲିଜ ହେଇଯାଏ। ତ ଏଣ୍ଡୋମେଟ୍ରିୟମ କାହାର ଫର୍ମ, କାହାର ଗୋଟେ ପାର୍ଟ? ସେ ହେଉଛି କ'ଣ? ୟୁଟେରସର ଗୋଟେ ପାର୍ଟ। କ୍ଲିୟର? 20 ନମ୍ବରକୁ ଯିବା। Number of eggs release from both ovary in a year। ସେ ପଚାରିଲା କି ଗୋଟେ ମାନେ ଦିଟା ଓଭାରି, ବୋଥ ସାଇଡ୍ ଓଭାରି ଥାଏ। ତମମାନଙ୍କୁ ଯଦି ଏଇ ପାଖରେ ଡାଇଗ୍ରାମ ବନଉଛି, ଦେଖ, ଡାଇଗ୍ରାମ ଯଦି ବନେଇବ, ଏଇଟା ଅଛି ଫିମେଲ ତମର ଟ୍ରାକ୍ଟଟା। ତ ଏଇ ପାଖରେ କ'ଣ ଅଛି ତମର? ଏଇଭଳିଆ ଥାଉଛି ତମର କ'ଣ? ଏଇ ହେଉଛି ତମର ଫିମେଲ ଟ୍ରାକ୍ଟଟା। କ୍ଲିୟର? ସେ ପଚାରିଛି ଏଇ ସାଇଡ୍ ଗୋଟେ ଓଭାରି ଥାଏ ଆଉ ଏଇ ସାଇଡ୍ ଗୋଟେ ଓଭାରି ଥାଏ। ତ ଦିଟା ଓଭାରିରୁ କ'ଣ ହେଉଛି, ବର୍ଷକୁ ମାନେ ୱାନ୍ ଇୟରରେ କେତେଟା ଏଗ୍ ରିଲିଜ ହୁଏ ସେ ପଚାରିଛି। ତ ତମମାନେ ଜାଣିଥିବ ଇଚ୍ ମନ୍ଥରେ ଗୋଟେ ସାଇଡ୍ରୁ ଗୋଟେ ଓଭାରି ରିଲିଜ ହୁଏ। ମାନେ ଏଇ ସାଇଡ୍ରୁ ଗୋଟେ ମନ୍ଥରେ ରିଲିଜ ହେଲା, ମନେକର ଏଇ ସାଇଡ୍ରେ ଜାନରେ ରିଲିଜ ହେଲା, ତାହେଲେ ଏଇ ସାଇଡ୍ରେ ଫେବରେ ରିଲିଜ ହେବ। ତାପରେ ଇଆଡ଼େ ଫେବୃଆରୀରେ ରିଲିଜ ହେଲା, ତାହେଲେ ଇଆଡ଼େ ମାର୍ଚ୍ଚରେ ରିଲିଜ ହେବ। ତ ଏମିତି ତମମାନଙ୍କୁ 12ଟା ଯଦି ଦେଖିବ, 12 ମାସରେ କେତେଟା ରିଲିଜ ହେବା କଥା? 12ଟା କିମ୍ବା 13ଟା। କ'ଣ ପାଇଁ 12ଟା କିମ୍ବା 13ଟା? କାହିଁକି ନା 28 ଡେଜ୍ର କ'ଣ ମେନ୍ଷ୍ଟ୍ରୁଆଲ ସାଇକେଲ ଚାଲେ। ତ 28 ଡେଜ୍ ହିସାବରେ ଧରି ଧରି ଚାଲିଲ ମାନେ ଆଇଦର 12 ନହେଲେ 13। ତ ଅପସନ୍ ହେଉଛି ତମର କ'ଣ? C, 12 or 13। Next ନମ୍ବରକୁ ଯିବା, 21 number. Corpus luteum secretes। Corpus luteum କ'ଣ? ଫାର୍ଷ୍ଟ ଜିନିଷ ତମମାନଙ୍କୁ ଜାଣିବା ଦରକାର, ଯେତେବେଳେ ଫଲିକୁଲାର ଡେଭଲପମେଣ୍ଟ ଚାଲିଥାଏ, ଏମିତି ଫଲିକୁଲାର ଡେଭଲପମେଣ୍ଟ ଚାଲିଥାଏ, ଯେତେବେଳେ ଗ୍ରାଫିଆନ ଫଲିକିଲ ହୁଏ, ଏ ପାଖରେ କ'ଣ ସେକେଣ୍ଡାରୀ ଉସାଇଟ୍ଟା ଥାଏ। ସେକେଣ୍ଡାରୀ ଉସାଇଟ୍ ଯେତେବେଳେ କ'ଣ ହୁଏ, ସେକେଣ୍ଡାରୀ ଉସାଇଟ୍ ଯେତେବେଳେ ରିଲିଜ ହେବ, ତାପରେ କ'ଣ ହୁଏ? ଇଏ କ'ଣ ହେଇଯାଏ? କର୍ପସ୍ ଲ୍ୟୁଟିୟମ୍ ହେଇଯାଏ। କର୍ପସ୍ ଲ୍ୟୁଟିୟମ୍ ୟେଲୋ କଲର ଥାଏ। କ୍ଲିୟର? ତ ଇଏ କ'ଣ ସିକ୍ରେଟ୍ କରେ ବୋଲି ପଚାରିଛି। ଯେତେବେଳେ ସେକେଣ୍ଡାରୀ ଉସାଇଟ୍ଟା ରିଲିଜ ହୁଏ, କର୍ପସ୍ ଲ୍ୟୁଟିୟମ୍ ହେଇଯାଏ, ସେ କ'ଣ ରିଲିଜ କରେ ବୋଲି, କ'ଣ ସିକ୍ରେଟ୍ କରେ ବୋଲି ପଚାରିଛି। ଅପସନ୍ ହେଉଛି କ'ଣ? Progesterone, relaxin, both A and B, ମାନେ ପ୍ରୋଜେଷ୍ଟ୍ରନ୍ ସାଙ୍ଗେ ସାଙ୍ଗେ ରିଲାକ୍ସିନ୍, ଆଉ ଗୋଟେ ହେଉଛି ଡିରେ ଇଷ୍ଟ୍ରୋଜେନ୍। ତ ଏ ପାଖରେ ଅପସନ୍ ଏ ହେଉଛି କରେକ୍ଟ ଆନ୍ସର ତମମାନଙ୍କର, ପ୍ରୋଜେଷ୍ଟ୍ରନ୍ ରିଲିଜ କରେ। କ୍ଲିୟର? ନେକ୍ସଟ ଯିବା 22 number. The correct sequence of hormone secretion from beginning of menstruation is। ସେ ପଚାରିଲା ହରମୋନ ଯୋଉ ସିକ୍ରେସନ ହୁଏ ତାର ସିକ୍ୱେନ୍ସ ପଚାରିଛି ମେନ୍ଷ୍ଟ୍ରୁଏସନ ଟାଇମରେ, ମାନେ ମେନ୍ଷ୍ଟ୍ରୁଆଲ ସାଇକେଲ ଟାଇମରେ ତାର ସିକ୍ୱେନ୍ସ ସେ ପଚାରିଛି। ମେନ୍ଷ୍ଟ୍ରୁଆଲ ସାଇକେଲରେ ଯଦି ତମମାନଙ୍କୁ ସିକ୍ୱେନ୍ସଟା କହିବି, ଫାର୍ଷ୍ଟ ଦେଖ କ'ଣ ହୁଏ, FSH। FSH ମାନେ କ'ଣ? Follicular stimulating hormone। Follicular stimulating hormone release କଲେ ହିଁ ଫଲିକିଲର ଷ୍ଟିମୁଲେଟ୍ ହେବ। ତାପରେ କ'ଣ ହେବ? ତାପରେ ଆସିବ ଇଷ୍ଟ୍ରୋଜେନ୍। ଇଷ୍ଟ୍ରୋଜେନ୍ କ'ଣ ପାଇଁ ଆସିବ? ଇଷ୍ଟ୍ରୋଜେନ୍ ତମର ହାଇ ପିକ୍କୁ ଗଲେ ଯାଇ ହିଁ କ'ଣ ହେବ? ଓଭ୍ୟୁଲେସନ୍ ହେବ। କ୍ଲିୟର? ତାପରେ ପ୍ରୋଜେଷ୍ଟ୍ରନ୍ କାହିଁକି ଆସିବ? ପ୍ରୋଜେଷ୍ଟ୍ରନ୍ କାହିଁକି ନା ତମର କୋଉଥିରେ ହୁଏ? ଏବେ ଜଷ୍ଟ ଟିକେ ଆଗରୁ ଆମେ ପଢିଲେ, କର୍ପସ୍ ଲ୍ୟୁଟିୟମ୍ ରିଲିଜ କରେ। ତ ସିକ୍ୱେନ୍ସ କ'ଣ? FSH, ତାପରେ ହେଉଛି ଇଷ୍ଟ୍ରୋଜେନ୍, ତାପରେ ହେଉଛି ପ୍ରୋଜେଷ୍ଟ୍ରନ୍। ଅପସନ୍ କୋଉଥିରେ ଅଛି? FSH, progesterone, ନା, ଏଇଟା ଭୁଲ ଆନ୍ସର। ସେକେଣ୍ଡ ଅପସନ୍ ଦେଖ, FSH, estrogen, progesterone। Option B ହେଉଛି ତମର correct answer. Clear? I hope ତମମାନଙ୍କୁ ଭଲ ଲାଗୁଥିବ, ମଜା ଲାଗୁଥିବ ପଢ଼ିବାକୁ। ଯଦି ପାଠଟା ପଢ଼ିଛ ମଜା ଲାଗୁଥିବ, ଯଦି ପଢ଼ିନ ବି କିଛି କଥା ନାହିଁ, କାହିଁକି ନା ମୁଁ ତମମାନଙ୍କୁ ସବୁ MCQ ଯେତେ ବି ଆମେ କୋଶ୍ଚିନ୍ ଡିସ୍କସନ୍ କରିଛେ ତାର କିଛି ନା କିଛି କନସେପ୍ଟ ମୁଁ କହୁଛି। ତ ତମେ ସେଇ କନସେପ୍ଟକୁ ହିଁ ବୁଝିବାକୁ ଟ୍ରାଏ କର। ଆଉ କ'ଣ କରିବ, ଏଇ ଚାପ୍ଟର ସରିଲା ପରେ ପୁଣି ଥରେ କ'ଣ କରିବ, ତମେ ଚାପ୍ଟରଟାକୁ ପଢ଼ିଦେବ, ନହେଲେ ଯାଇକି ତମର ବୁକ୍ସଟାକୁ ରିଡ଼ିଂ ମାରିଦେବ ଲାଇନ୍ ବାଇ ଲାଇନ୍, ଆସିକି ଏଇ କୋଶ୍ଚିନ୍ ପୁଣି ଥରେ ସଲ୍ଭ କର, ତମମାନଙ୍କର ସବୁ ସଲ୍ଭ ହେଇଯିବ। କ୍ଲିୟର? ତ ନେକ୍ସଟ କୋଶ୍ଚିନ୍ ଆଗକୁ ବଢ଼ିବା। ଆଉ ଗୋଟେ ଜିନିଷ, ତମମାନେ ଦେଖ ଭିଡ଼ିଓଟା ଦେଖୁଛ, ଯଦି ଲାଇକ୍ କରୁନ, ତମେ ଏଇ ଯାଏଁ ଲାଇକ୍ କର। ଲାଇକ୍ କଲେ କ'ଣ ହବ? ତମମାନଙ୍କ ସାଙ୍ଗମାନଙ୍କୁ ପହଞ୍ଚିବ। ତମେ ଯେତିକି ଲାଇକ୍ କରିବ ସେତିକି ତମମାନଙ୍କର ସାଙ୍ଗମାନଙ୍କୁ ପହଞ୍ଚିବ, ସେମାନଙ୍କୁ ସବୁ ସମସ୍ତଙ୍କୁ ବେନିଫିଟ୍ସ ହବ। ତ ତମେ ଯେତିକି ଲାଇକ୍ କରିବ ସେତିକି ମୋତେ ମୋଟିଭେସନ୍ ବି ମିଳିବ। ମୁଁ ତମମାନଙ୍କ ପାଇଁ ସେଇ ହିସାବରେ ଟ୍ରାଏ କରିବି ଯେତିକି ଜଲ୍ଦି ହେଇପାରିବ ନେକ୍ସଟ ଭିଡ଼ିଓ ଆଣିବାକୁ। କ୍ଲିୟର? ତ ସେତିକି ତମମାନଙ୍କ ଆଡ଼ୁ ସପୋର୍ଟ ରହିବା ଦରକାର। ଯଦି ମୁଁ ତମମାନଙ୍କ ପାଇଁ ଏତେ ରାତିରେ ବସିକି, ଏବେ ବସିକି ମୁଁ ତମମାନଙ୍କୁ ଟାଇମ୍ ତ କହୁଛି, ଏବେ ତ ଅପଲୋଡ଼ ନହେଲେ ବି ରାତି 11ଟା ହେଲାଣି, ମୁଁ ତମମାନଙ୍କ ପାଇଁ ଭିଡ଼ିଓ ରେକର୍ଡ଼ କରିଛି। କ୍ଲିୟର? ତ ସେଥିପାଇଁ ତମମାନେ ଜଷ୍ଟ ଟିକେ ସପୋର୍ଟ ଶୋ କର, ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ପାଖକୁ, ତ ମୁଁ ତମମାନଙ୍କ ପାଇଁ ସବୁବେଳେ ଛିଡ଼ା ହେବି। କ୍ଲିୟର? ନେକ୍ସଟ ହେଉଛି 23 ନମ୍ବର ଦେଖିବା। Blood vessels and nerve fiber enter the ovary through dash। ସେ ପଚାରିଲା ଯୋଉ ଓଭାରି ଥ୍ରୋ, ଓଭାରି ଭିତରକୁ ବ୍ଲଡ ଭେସେଲ୍ସ କିମ୍ବା ତମର ନର୍ଭସ୍ ହେଇଗଲା, ଏସବୁ କେମିତି ଏଣ୍ଟର କରେ, କାହା ଥ୍ରୋରେ ଏଣ୍ଟର କରେ? ଅପସନ୍ ଦେଇଛି ଏଣ୍ଟ୍ରମ୍, ଜୋନା ପେଲୁସିଡା, ହାଇଲମ୍, ଗ୍ରାଫିଆନ୍ ଫଲିକିଲ୍। ତ ଏଇ ପାଖରେ ଆନ୍ସର ହେଇଯାଉଛି ହାଇଲମ୍। ଯେତିକି ବି ତମର ଓଭାରି ଛାଡ଼ିଦିଅ, ତମେ କିଡନୀ ହେଇଗଲା ତମର, ତାପରେ ତମର କ'ଣ ତମର ଟେଷ୍ଟିସ୍ ହେଇଗଲା, ଯେତିକି ବି ତମର କ'ଣ କରୁଛି ଭିତରକୁ ତମର ନର୍ଭ ଫାଇବର କିମ୍ବା ତମର ବ୍ଲଡ ଭେସେଲ ଯଦି ଏଣ୍ଟର କରୁଛି, ତ ସେ ପାଖରେ ନଚ୍ ଫର୍ମେସନ୍ ହୁଏ। ନଚ୍ ମାନେ କ'ଣ? ଏମିତି ଜଷ୍ଟ ଟିକେ ହାଲକା ଗ୍ୟାପ୍ ଭଳିଆ ଥାଏ। ତ ଏଇ ପାଖରେ ଆସିକି ଏମିତି ଏଣ୍ଟର କରନ୍ତି। ତ ୟାକୁ କ'ଣ କୁହାଯାଏ? ୟାକୁ ହାଇଲମ୍ କୁହାଯାଏ, ୟାକୁ ହାଇଲମ୍ କୁହାଯାଏ। କ୍ଲିୟର? ତ ଆନ୍ସର ହେଉଛି ହାଇଲମ୍। ନେକ୍ସଟ ହେଉଛି 24 ନମ୍ବର ଦେଖ, non cellular layer surrounds the egg is called. Non cellular layer ଗୋଟେ ଏଗ୍ କୁ ସରାଉଣ୍ଡ କରିକି ଥାଏ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଜୋନା ପେଲୁସିଡା କୁହାଯାଏ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 25 ନମ୍ବର ଯିବା। A mature Graafian follicle of human contains, କ'ଣ କଣ୍ଟେନ୍ସ କରେ? ତମମାନଙ୍କୁ ଜଷ୍ଟ ଟିକେ ଆଗରୁ ମୁଁ ପୁରା ଓଭାରିର ମାନେ ତମର ଫଲିକୁଲାର ଷ୍ଟିମୁଲେଟିଂ ଯେଉଁ ତମର ଫଲିକିଲ ଡେଭଲପମେଣ୍ଟ ପୁରାପୁରି ଦେଖେଇଦେଲି। ତମମାନଙ୍କୁ ଯଦି ମନେ ପଡ଼ୁନି, ଦେଖ ଏଇ ପାଖରେ, ଦେଖ ଏଇ ପାଖରେ ତମର କ'ଣ ହେଉଛି? ଫଲିକିଲର ଏମିତି ଡେଭଲପମେଣ୍ଟ ହେଇ ଚାଲିବ, Graafian follicle, secondary oocyte release ହେବ। ତାପରେ କ'ଣ ହେବ? ଏଇଟା କର୍ପସ୍ ଲ୍ୟୁଟିୟମ୍ ହେବ। ତାପରେ ପୁଣି ଟର୍ନ ହେଇଯିବ, କ'ଣ ହେବ? କର୍ପସ୍ ଆଲବିକାନ୍ ହେଇଯିବ। ଇଏ ହେଉଛି ହ୍ୱାଇଟ୍ କଲର୍। ମୁଁ ପୁରାପୁରି ସିକ୍ୱେନ୍ସ ତମମାନଙ୍କୁ କହିଥିଲି। କ୍ଲିୟର? ତ ଏଇ ପାଖରେ ସେ ପଚାରିଛି, a mature Graafian follicle of human contains, କ'ଣ କଣ୍ଟେନ୍ କରେ ବୋଲି ପଚାରିଲା। ତ ମୁଁ ଏ ପାଖରେ ତମମାନଙ୍କୁ କହିଥିଲି ଏ ସେକେଣ୍ଡାରୀ ଉସାଇଟ୍ ରିଲିଜ୍ ହୁଏ ବୋଲି। ଗୋଟେ ସେକେଣ୍ଡାରୀ ଉସାଇଟ୍ ରିଲିଜ୍ ହୁଏ ମାନେ ତା ପାଖରେ କ'ଣ ଥାଏ? ସେକେଣ୍ଡାରୀ ଉସାଇଟ୍ ହିଁ ଥାଏ। କ୍ଲିୟର? ନେକ୍ସଟ ଯିବା 26 number, identify the odd one out. ଗୋଟେ ଅଡ୍ ୱାନ୍ ଆଉଟ୍କୁ ତମେ ଆଇଡେଣ୍ଟିଫାଏ କର। ଅଡ୍ ୱାନ୍ ଆଉଟ୍ ଯଦି ଦେଖିବ କ'ଣ କ'ଣ ହବ ଦେଖିବ। ଫାର୍ଷ୍ଟ ଆମ୍ପୁଲା, ଅପସନ୍ରେ ଅଛି ଚେକ୍ କରିଦେ, ଆମ୍ପୁଲା, ଲାବିଆ ମେଜୋରା, ଇନଫଣ୍ଡିବୁଲମ୍, ଇସ୍ଥମସ୍। ଦେଖ ଏ ପାଖରେ ଲାବିଆ ମେଜୋରା ହେଉଛି ତମର ଗୋଟେ କ'ଣ ଅଲଗା ଜିନିଷ। ତାପରେ ବାଦରେ ତିନିଟା ଜିନିଷ ଅଛି, ଆମ୍ପୁଲା ଅଛି, ଇନଫଣ୍ଡିବୁଲମ୍ ଅଛି, ଇସ୍ଥମସ୍ ଅଛି। ତ ଏଇ ପାଖରେ ଯଦି ଦେଖିବ ତାହେଲେ ତମର ଇନଫଣ୍ଡିବୁଲମ୍, ଆମ୍ପୁଲା ଆଉ କ'ଣ ତମର ଇନଫଣ୍ଡିବୁଲମ୍, ଆମ୍ପୁଲା ଆଉ ଇସ୍ଥମସ୍ ହେଉଛି ତମର କ'ଣ ଫାଲୋପିଆନ୍ ଟ୍ୟୁବ୍ର ହିଁ ତିନିଟା ପାର୍ଟ। ଏଇ ଏରିଆକୁ କୁହାଯାଏ ତମର କ'ଣ ଇନଫଣ୍ଡିବୁଲମ୍। ଇଏ ପାଖରେ ୱାଇଡ୍ ଏରିଆକୁ କୁହାଯାଏ ଆମ୍ପୁଲା। ଇଏ ହେଉଛି ଆମ୍ପୁଲା, ଇଏ ହେଉଛି ଇନଫଣ୍ଡିବୁଲମ୍, ଆଉ ଏଇ ପୋର୍ସନକୁ କୁହାଯାଏ ଇସ୍ଥମସ୍। କ୍ଲିୟର? ତ ଆମ୍ପୁଲା, ଇନଫଣ୍ଡିବୁଲମ୍, ଇସ୍ଥମସ୍ ହେଉଛି ଫାଲୋପିଆନ୍ ଟ୍ୟୁବ୍ର ଗୋଟେ ପାର୍ଟ। ଲାବିଆ ମେଜୋରା ହେଉଛି ତମର କ'ଣ ଅଲଗା ପାର୍ଟ, ଯୋଉଟା ତମର କ'ଣ ତମର ଯୋଉ ଭେଜାଇନାର ଅପର ପାର୍ଟଟା, ତ ତାକୁ କ'ଣ କୁହାଯାଏ? ଲାବିଆ ମେଜୋରା ହେଉଛି odd one out. Clear? Next ଯିବା 27 number, which of the following functions as endocrine gland after ovulation? Endocrine gland ହିସାବରେ କୋଉଟା ଫଙ୍କସନ୍ କରେ ତମର ଓଭୁଲେସନ୍ ପରେ ବୋଲି ସେ ପଚାରିଛି। ଅପସନରେ କ'ଣ ଅଛି ଦେଖିବା। ତ ଏଇ ପାଖରେ ଯଦି ସିଧା ମୁଁ କହିବି, ସିଧା ଯଦି ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହିସାବରେ ତାହେଲେ ତ କର୍ପସ୍ ଲ୍ୟୁଟିୟମ୍ ହେବା କଥା। କ୍ଲିୟର? ବାକି ଅପସନରେ ଦେଖିବା, ଷ୍ଟ୍ରୋମା ଅଫ୍ ଓଭାରି ନା, ଜୋନା ପେଲୁସିଡା ନୁହଁ, ଗ୍ରାଫିଆନ୍ ଫଲିକିଲ୍ ଅଛି, ଆଉ ଗୋଟେ ଅଛି କ'ଣ ଜର୍ମିନାଲ ଇପିଥେଲିୟମ୍, ଜର୍ମିନାଲ ଇପିଥେଲିୟମ୍ ବି ନୁହଁ। ଗ୍ରାଫିଆନ୍ ଫଲିକିଲ୍ ହିଁ ଯାଇକି କର୍ପସ୍ ଲ୍ୟୁଟିୟମ୍ ହୁଏ। ତ ଏଇ ପାଖରେ ତମେ କନସିଡର କରିପାରିବ ଗ୍ରାଫିଆନ୍ ଫଲିକିଲ୍କୁ କ'ଣ ସେ ଓଭୁଲେସନ୍ ପରେ ଗୋଟେ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ହିସାବରେ କାମ କରେ। ସେ କ'ଣ ହେଇଯାଏ? କର୍ପସ୍ ଲ୍ୟୁଟିୟମ୍ ହେଇଯାଏ। ନେକ୍ସଟ ହେଉଛି 28 number, in 28 days of human menstrual cycle, ସେ କହିଦେଲା କେତେ ଦିନର, 28 days of human menstrual cycle ovulation occurs. ତମମାନେ ସବୁବେଳେ ଜାଣିଛ ଯେତିକି ଡେ ଥାଏ, ଡେ ଡିଭାଇଡେଡ୍ ବାଇ 2, ମାନେ ଏଇ ପାଖରେ କ'ଣ 28 divided by, sorry, day divided by 2 ତ ନୁହଁ, ତ ମେନଲି କ'ଣ ହୁଏ ତମର ଯେତିକି ବି ଦିନ ଥାଏ ତ 14 ଡେଜ୍ରେ କ'ଣ ହୁଏ? ରିଲିଜ୍ ହୁଏ। ତ ଏଇ ପାଖରେ 28 ଡେଜ୍ର ଅଛି, ତ ହେଲେ ଏ ପାଖରେ 14 ଡେଜ୍ ହେଇଗଲା। କ୍ଲିୟର? ବୁଝା ପଡ଼ିଲା? ତ ଇଏ ହେଉଛି 14 ଡେଜ୍, ଆନ୍ସର ହେଉଛି ଡେ 14ରେ ତମର କ'ଣ ହୁଏ? ଓଭୁଲେସନ୍ ହେଇଥାଏ। ନେକ୍ସଟ ହେଉଛି 29 ନମ୍ବର ଦେଖିବା, 29, at least how many meiotic division are required for the formation of କେତେ ଜାଇଗୋଟ? 100 ଜାଇଗୋଟ। କେତେଟା ମିଓଟିକ୍ ଡିଭିଜନ ଦରକାର ହବ 100ଟା ଜାଇଗୋଟ ବନେଇବାକୁ? ସେ ପାଖରେ କୋଶ୍ଚିନ୍ ଟିକେ ଟ୍ରିକି ପକେଇ ଦେଇଛି, ତମମାନଙ୍କୁ ପଚାରିଛି ଜାଇଗୋଟ, 100 ଜାଇଗୋଟ ଫର୍ମେସନ କରିବାକୁ କେତେଟା ମିଓଟିକ୍ ଡିଭିଜନ ଦରକାର ବୋଲି କହୁଛି। ତ ଫାର୍ଷ୍ଟ ଜିନିଷ ଦେଖ, ମିଓଟିକ୍ ଡିଭିଜନ ଯଦି ଜାଇଗୋଟ ଫର୍ମେସନ କରୁଛି, ଜାଇଗୋଟ କେତେବେଳେ ଫର୍ମେସନ ହୁଏ? ଯେତେବେଳେ ଗୋଟେ ସ୍ପର୍ମ ଗୋଟେ ଏଗ୍ ସାଙ୍ଗରେ କ'ଣ ହୁଏ? ଫ୍ୟୁଜ୍ ହୁଏ। ତାପରେ ଯାଇକି କ'ଣ ହୁଏ? ଜାଇଗୋଟ ହୁଏ। ତାପରେ ଯାଇକି ଜାଇଗୋଟ ହୁଏ। ତ ତମମାନଙ୍କୁ ଏ ପାଖରେ କନସିଡର କରିବାକୁ ପଡ଼ିବ ସ୍ପର୍ମ ଆଉ ଏଗ୍କୁ। ତ ତମମାନେ ଜାଣିଛ ଗୋଟେ କ'ଣ ତମର ଗୋଟେ ସ୍ପର୍ମରୁ, ସିଙ୍ଗିଲ ସ୍ପର୍ମରୁ, ଗୋଟେ ସ୍ପର୍ମରୁ କେତେଟା ମାନେ କ'ଣ ଗୋଟେ ସ୍ପର୍ମ ତ ନୁହଁ, ଗୋଟେ ତମର କ'ଣ ତମର ସ୍ପର୍ମାଟୋଗୋନିୟମରୁ ଗୋଟେ ସ୍ପର୍ମାଟୋଗୋନିୟମରୁ କେତେଟା ସ୍ପର୍ମ ଫର୍ମେସନ ହୁଏ? ଚାରିଟା ସ୍ପର୍ମ ଫର୍ମେସନ ହୁଏ, ତମେ ସମସ୍ତେ ଜାଣିଛ। ତାହେଲେ 25 ଚାଉ କେତେ ହେଇଗଲା? 100 ହେଇଗଲା। କ୍ଲିୟର? ତମର ତ 100ଟା ହେଇଯାଉଛି। କୋଉଟା ତମକୁ 100ଟା ଜାଇଗୋଟ ବନେଇବାର ଅଛି, ତ ତମମାନଙ୍କୁ ଓଭିୟସଲି 100ଟା ସ୍ପର୍ମ ଦରକାର ଅଛି। କ୍ଲିୟର? 100ଟା ସ୍ପର୍ମ ଦରକାର ଅଛି, ଆଉ 100ଟା କ'ଣ ଦରକାର ଅଛି? ତମର ଏଗ୍ ଦରକାର ଅଛି।
ତ ଏ ପାଖରେ 25 ଚାଉ 100 ହେଇଗଲା, ତ 25ଟା ମେଓଟିକ୍ ଡିଭିଜନ ହେଇଗଲା କ'ଣ ତମର ସ୍ପର୍ମର। ଏଇଟା ହେଉଛି ସ୍ପର୍ମର ସ୍ପର୍ମ ମିଳିଗଲା 25ଟା। ତମର ମେଓଟିକ୍ ଡିଭିଜନ ଯଦି ହେଇଗଲା ସ୍ପର୍ମାଟୋଗୋନିୟମ ସେଲ୍ର, ତାହେଲେ ସ୍ପର୍ମ ହେଇଗଲା। ତାପରେ ତମକୁ 100ଟା କ'ଣ ଦରକାର ଅଛି? 100ଟା ଦରକାର ଅଛି ତମର କ'ଣ? ଏଗ୍ ଦରକାର ଅଛି। ଏଗ୍ ଯଦି ଦରକାର ଅଛି, ତାହେଲେ ତମମାନଙ୍କୁ ତମେ ଜାଣିଛ ଗୋଟେ ଉଗୋନିୟମ ସେଲ୍ରୁ ଗୋଟେ ହିଁ ଓଭା ରିଲିଜ ହୁଏ, ଗୋଟେ ହିଁ ଓଭା ରିଲିଜ ହୁଏ। ତାହେଲେ ତମମାନଙ୍କୁ ଏ ପାଖରେ 100ଟା ମେଓଟିକ୍ ଡିଭିଜନ କରିବାର ଅଛି। ତ 100ଟା ମେଓଟିକ୍ ଡିଭିଜନ, ଏଇ ପାଖରେ ହେଲା 25ଟା, ତାହେଲେ 100 ପ୍ଲସ୍ 25, ତାହେଲେ କେତେ ହେଲା? 125 ମେଓଟିକ୍ ଡିଭିଜନ ଦରକାର ତମମାନଙ୍କୁ 100ଟା ଯଦି ଜାଇଗୋଟ ଫର୍ମେସନ କରିବାର ଅଛି। କ୍ଲିଅର? ନେକ୍ସଟ ଯିବା 30 ନମ୍ବରକୁ। ମଜା ଆସିଲା ଏଇ କୋଶ୍ଚିନ୍ଟା। ଯେଉଁମାନେ ଜାଣିନଥିଲେ, ଦେଖ, ବଢ଼ିଆ ତମମାନଙ୍କର ଗୋଟେ ଟ୍ରିକି କୋଶ୍ଚିନ୍ ଥିଲା, ମୁଁ ତମମାନଙ୍କୁ ବତେଇଦେଲି। ଆଉ ଥରେ କହିଦେଉଛି, ଦେଖ, ତମମାନଙ୍କୁ 100ଟା ଜାଇଗୋଟ ଦରକାର। 100ଟା ଜାଇଗୋଟ ପାଇଁ ତମମାନଙ୍କୁ ଫାଷ୍ଟ ତ 100ଟା ସ୍ପର୍ମ ଆଉ 100ଟା କ'ଣ ଦରକାର? ଓଭା ଦରକାର ବା ସେକେଣ୍ଡାରୀ ଓସାଇଟ୍ ଦରକାର। ତ 100ଟା ସ୍ପର୍ମ ପାଇଁ ତମମାନଙ୍କୁ ତ 25ଟା ମେଓଟିକ୍ ଡିଭିଜନରେ 100ଟା ସ୍ପର୍ମ ମିଳିଯିବ, 25 ଆଉ 100, କାହିଁକିନା ଗୋଟେ ସ୍ପର୍ମାଟୋଗୋନିୟମ ସେଲ୍ରୁ ଚାରିଟା ସ୍ପର୍ମ କ'ଣ ହୁଏ ତମର ରିଲିଜ ହୁଏ। ସେମିତି 25ଟା ଡିଭିଜନ ହେଇଗଲା, 25ଟା ରଖିଦେଲେ ଏ ପାଖରେ 100ଟା ଆସିଗଲା ତମର ସ୍ପର୍ମ। କ୍ଲିୟର? ସେମିତି ଉଗୋନିୟମ ସେଲ୍ ତମେ ଜାଣିଛ, ଉଗୋନିୟମ ସେଲ୍ରୁ ଗୋଟେ ଓଭା ରିଲିଜ ହୁଏ, ଗୋଟେ ଉଗୋନିୟମ ସେଲ୍ରୁ ଗୋଟେ ଓଭା ରିଲିଜ ହୁଏ। ତ ତମମାନଙ୍କୁ 100ଟା ଡିଭିଜନ କଲେ ଯାଇକି 100ଟା କ'ଣ ହବ ତମର ଏଗ୍ ମିଳିବ। ତାହେଲେ 100ଟା ପ୍ଲସ୍ 25ଟା ଯଦି ମିଶେଇଦେଲ, ତାହେଲେ 125ଟା ମେଓଟିକ୍ ଡିଭିଜନ କରିବାକୁ ପଡ଼ିବ ତମମାନଙ୍କୁ, 100ଟା ଜାଇଗୋଟ ଫର୍ମେସନ କରିବାକୁ ପଡ଼ିବ। ତ ସେଥିପାଇଁ ଆନ୍ସର ହେଉଛି କ'ଣ? ଅପସନ୍ ବି, 125। 30 ନମ୍ବରକୁ ଯିବା। Which of the following phases is also called as luteal phase? Luteal phase କାହାକୁ ଆଉ କାହାକୁ କୁହାଯାଏ? ମାନେ ଲ୍ୟୁଟିଆଲ ଫେଜ୍କୁ ଆଉ କ'ଣ କୁହାଯାଏ? ଯଦି ଲ୍ୟୁଟିଆଲ ଫେଜ୍ ଦେଖିବ, ତାହେଲେ ସିଧା ସିଧା ମୁଁ ତମମାନଙ୍କୁ କହିଦେବି, ସିକ୍ରେଟାରୀ ଫେଜ୍କୁ ଲ୍ୟୁଟିଆଲ ଫେଜ୍ କୁହାଯାଏ, କାହିଁକି ନା ସେ ପାଖରେ ଗ୍ରାଫିଆନ ଫଲିକଲଟା ଟର୍ନ ହେଇଯାଇଥାଏ କର୍ପସ୍ ଲ୍ୟୁଟିୟମକୁ, ତାପରେ କର୍ପସ୍ ଆଲବିକାନକୁ। ସେଇ ଟାଇମରେ ସିକ୍ରେଟାରୀ ଫେଜ୍ କ'ଣ ପାଇଁ କୁହାଯାଏ? କାହିଁକି ନା ତମର କର୍ପସ୍ ଲ୍ୟୁଟିୟମଟା କ'ଣ ହୁଏ? ପ୍ରୋଜେଷ୍ଟ୍ରନ୍ ସିକ୍ରେଟ୍ କରିଥାଏ, କିଛିଟା ହରମୋନ୍ ରିଲିଜ୍ କରିଥାଏ। ତ ସେଥିପାଇଁ ତାକୁ କ'ଣ କୁହାଯାଏ? ସିକ୍ରେଟାରୀ ଫେଜ୍ କୁହାଯାଏ। 31 ନମ୍ବର ଯିବା। For the normal fertility, dash sperms must have normal shape and size and for at least dash of the sperm must show vigorous motility. ବଢ଼ିଆ କ୍ୱେଶ୍ଚିନ୍ ଗୋଟେ, ପୁରା NCERT ବୁକ୍ର ପୁରା ଲାଇନ୍ ଉଠେଇ ଦିଆହେଇଛି। କ୍ଲିୟର? ତ ଏଇ ପାଖରେ ଯଦି ତମେ ଦେଖିବ, ତ ତମମାନଙ୍କର ଗୋଟେ ନର୍ମାଲ ଫର୍ଟିଲାଇଜେସନ ପାଇଁ, ନର୍ମାଲ ଫର୍ଟିଲିଟି ପାଇଁ କେତେ ପରସେଣ୍ଟର ସ୍ପର୍ମଟା ନର୍ମାଲ ସେପ୍ ଆଣ୍ଡ ସାଇଜ୍ ଥିବା ଦରକାର, ତା ସାଙ୍ଗେ ସାଙ୍ଗେ ସେଇ ନର୍ମାଲ ସେପ୍ ଆଣ୍ଡ ସାଇଜ୍ ଯେତିକି ପରସେଣ୍ଟ ଅଛି, ତାର କେତିକି ପରସେଣ୍ଟ ଭିଗରସ୍ ମୋଟିଲିଟି କରୁଥିବା ଦରକାର ବୋଲି ସେ ପଚାରିଛି। ତ ଏଇ ପାଖରେ ଆନ୍ସର ହେଉଛି କ'ଣ? 60%ଟା ତମର ଆଟଲିଷ୍ଟ 60%ଟା ନର୍ମାଲ ସେପ୍ ଆଣ୍ଡ ସାଇଜ୍ ଥିବା ଦରକାର, ଆଉ ଏଇ 60%ର ଆଟଲିଷ୍ଟ 40%ଟା କ'ଣ ହେଇଥିବା ଦରକାର? ତମର ଭିଗରସ୍ ମୋଟିଲିଟି ଥିବା ଦରକାର। ତାହେଲେ ଯାଇକି ଗୋଟେ ନର୍ମାଲ ଫର୍ଟିଲିଟି ହେଇପାରିବ। ନେକ୍ସଟ ଯିବା 32 ନମ୍ବରକୁ। ଦେଖ, ଆମେ ଅଲରେଡ଼ି 32ଟା କୋଶ୍ଚିନ୍ ଡିସ୍କସନ୍ କରିସାରିଲେଣି। ତ ତମମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିଛି, କିଛିଟା ବେନିଫିଟ୍ସ ରହୁଛି, ତାହେଲେ ଲାଇକ୍ କର। ଯଦି ଲାଇକ୍ କରିନ ଏଯାଏଁ, ଲାଇକ୍ କର, ସାଙ୍ଗମାନଙ୍କ ପାଖକୁ ସେୟାର ବି କର, ଆଉ କମେଣ୍ଟରେ ବି ତମେ କମେଣ୍ଟରେ ଜଣାଅ କେମିତି ଲାଗୁଛି ଭିଡ଼ିଓ। ଆଟଲିଷ୍ଟ ତମେ କମେଣ୍ଟରେ ଗୋଟେ ଥମ୍ସଅପ୍ ତ ଦେଇପାରିବ ନା, ଯଦି ଭଲ ଲାଗୁଛି ଭିଡ଼ିଓ। ଯଦି ମୁଁ ତମମାନଙ୍କ ପାଇଁ ବସିକି ଏତେ ରାତିରେ ଯଦି ତମମାନଙ୍କ ପାଇଁ ରେକର୍ଡ଼ କରିପାରୁଛି, ତମମାନଙ୍କ ପାଇଁ କିଛି ଗୋଟେ ଭିଡ଼ିଓ ରେକର୍ଡ଼ କରିଛି ତମର ବେନିଫିଟ୍ସ ପାଇଁ, ଆଗକୁ ଏକ୍ଜାମ୍ ଅଛି, ତ ତମମାନେ ଥମ୍ସଅପ୍ ଗୋଟେ ତ ଦେଇପାରିବ ନା, ଲାଇକ୍ କରିପାରିବ ନା। ତ ସେତିକି ଦରକାର ତମମାନଙ୍କ ସପୋର୍ଟ। ସେତିକି ରହିଲେ ମୁଁ ବହୁତ କିଛି ଆଗକୁ ତମମାନଙ୍କୁ ଛିଡ଼ା ହେଉଛି, ହେଲ୍ପଫୁଲ୍ ମାନେ ହେଲ୍ପଫୁଲ୍ ରହିବି। କ୍ଲିୟର? ତ 32 ନମ୍ବର ଦେଖିବା, ଯିବା next question. In human being the fertilization occurs in? Fertilization କୋଉ ପାଖରେ ଅକର୍ସ ବୋଲି କହୁଛି। ତ ଏଇ ପାଖରେ କନସେପ୍ଟ ଯଦି କହିବି, ଫାର୍ଷ୍ଟ ହେଉଛି ଫାଲୋପିଆନ୍ ଟ୍ୟୁବ୍। ଫାଲୋପିଆନ୍ ଟ୍ୟୁବ୍ର ବି ଯଦି ଦେଖିବ ସ୍ପେସିଫିକ୍, ତାହେଲେ ଆମ୍ପୁଲା। କ୍ଲିୟର? ତ କୋଉ ପାଖରେ ଫର୍ଟିଲାଇଜେସନ ହୁଏ ବୋଲି କହୁଛି। ତ ସ୍ପର୍ମଟା ମୁଭ୍ କରେ ଫାଲୋପିଆନ୍ ଟ୍ୟୁବ୍ ପାଖକୁ, ଫାଲୋପିଆନ୍ ଟ୍ୟୁବ୍ର ମିଡିଲ୍ ପାର୍ଟ ଯୋଉଟା ଆମ୍ପୁଲା ୱାଇଡର ପାର୍ଟ, ସେଇ ପାଖକୁ ଯାଇକି ପହଞ୍ଚେ, ଆଉ ଏଗ୍ଟା ବି ସିଲିଏଟେଡ୍ ମୁଭମେଣ୍ଟ ଥ୍ରୋରେ ଆସିକି ସେଇ ପାଖକୁ ପହଞ୍ଚେ, ଆଉ ଆମ୍ପୁଲାରେ ତମକୁ ହୁଏ ତମର ଫର୍ଟିଲାଇଜେସନଟା ହେଇଥାଏ। ନେକ୍ସଟ ଅଛି 33, implantation occurs between. ସେ କ'ଣ କହୁଛି? ଇମ୍ପ୍ଲାଣ୍ଟେସନ ଅକର୍ସ ବିଟୱିନ୍ କେତେରୁ କେତେ ଦିନ ଭିତରେ, ମାନେ ଫର୍ଟିଲାଇଜେସନ ହେଲା ପରେ କେତେରୁ କେତେ ଦିନରେ ଇମ୍ପ୍ଲାଣ୍ଟେସନ ହୁଏ। ସେ ଅପସନରେ ଦେଇଛି third and fifth days after fertilization, fifth and seventh days after fertilization, ninth and 11th days after fertilization, seventh and ninth day after fertilization. ତ ଆନ୍ସର ହେଉଛି କ'ଣ? 7 ଦିନରୁ 9 ଦିନ ଭିତରେ ଇମ୍ପ୍ଲାଣ୍ଟେସନଟା ହେଇଯାଇ ଫର୍ଟିଲାଇଜେସନ ହେଲା ପରେ। କ୍ଲିୟର? ନେକ୍ସଟ ଯିବା 34 ନମ୍ବରକୁ। The eyelid separates and eyelashes are formed during. ଯୋଉ ତମମାନଙ୍କର ଏଇଟା ଜେଷ୍ଟେସନ ପିରିୟଡ଼ ଗୋଟେ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ହେଉଛି କ'ଣ?
କି ଆଇଲିଡ୍ସଟା ସେପାରେଟ୍ ହୁଏ, ଆଇଲିଡ୍ସଟା ଲାଗିକି ଥାଏ, ତ ସେ ସେପାରେଟ୍ ହୁଏ, ଆଇଲେସେସ୍ ବି ଫର୍ମ ହେଇଯାଏ। ଆଇଲେସ୍ ଯେଉଁ ତମର ଆଖି ପତା ଉପରେ ଯେଉଁ ତମର ଚୁଟି ଅଛି, ସେ ଆଇଲେସେସ୍ ବି କ'ଣ ହୁଏ, ତମର ଫର୍ମେସନ୍ ହେଇଯାଏ। ତ କେଉଁ ମନ୍ଥ ଟାଇମ୍ରେ, ଜେଷ୍ଟେସନ୍ ପିରିୟଡ଼ କେଉଁ ମନ୍ଥ ଟାଇମ୍ରେ ସେଇଟା ହେଇଥାଏ ବୋଲି କହୁଛି। ତ ଅପସନ୍ ଅଛି sixth month of the pregnancy, seventh month of the pregnancy, fifth month of the pregnancy, third month of the pregnancy. ତ ଆନ୍ସର୍ କ'ଣ ହେଉଛି? 6 ମାସ ଯେତେବେଳେ ଚାଲିଥାଏ, ସେଇ ଟାଇମ୍ରେ କ'ଣ ହୁଏ? ତମର ଆଇଲେସ୍ଟା ସେପାରେଟ୍ ହେଇଯାଏ, ସରି, ଆଇଲିଡ୍ସଟା ସେପାରେଟ୍ ହେଇଯାଏ ଆଉ ଆଇଲେସ୍ ବି ଫର୍ମେସନ୍ ହେବା ଷ୍ଟାର୍ଟ ହେଇଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍, ଆଉ ଗୋଟେ ବି ସେଇଭଳିଆ କ୍ୱେଶ୍ଚିନ୍, ବଢ଼ିଆ question. The appearance of hairs on head of the fetus are usually observed during the, जो ତମର ଫିଟସର ହେଡ୍ରେ ଚୁଟି ବାହାରିବା ଷ୍ଟାର୍ଟ, ମାନେ ଚୁଟି ଗ୍ରୋଥ ହେବା ଷ୍ଟାର୍ଟ ହେଇଯାଏ କେତେ ମାସ ଚାଲିଥିଲା ଟାଇମ୍ରେ, ଯେଉଁ ପ୍ରେଗନେନ୍ସିର ଜେଷ୍ଟେସନ୍ ପିରିୟଡ଼ କେତେ ମାସ ଚାଲିଥିବା ଟାଇମ୍ରେ ସେ ଷ୍ଟାର୍ଟ ହେଇଥାଏ ବୋଲି ପଚାରିଛି। ଅପସନ୍ ଅଛି କ'ଣ? Fifth month of the pregnancy, third month of the pregnancy, seven month of the pregnancy, first month of the pregnancy. ତ ଆନ୍ସର୍ ହେଉଛି କ'ଣ? ଯେତେବେଳେ 5 ମାସ ଚାଲିଥାଏ, ସେଇ ଟାଇମ୍ରେ କ'ଣ ହୁଏ? ତମର ଛୁଆର ଚୁଟିରେ, ତାପରେ ବଡ଼ିରେ ବି ଛୋଟ ଛୋଟ କ'ଣ ହେୟାର ଡେଭଲପମେଣ୍ଟ ହେବା ଷ୍ଟାର୍ଟ ହେଇଯାଇଥାଏ, ହେୟାରଟା ଗ୍ରୋଥ ଷ୍ଟାର୍ଟ ହେଇଯାଇଥାଏ। କ୍ଲିୟର? ନେକ୍ସଟ ଯିବା 36 number. The milk produced during the initial days of lactation. जो ମିଲ୍କଟା ଆଫ୍ଟର ବାର୍ଥ ମଦର ପାଖରେ ଯେଉଁ ମିଲ୍କ କିଛି initial days, 5 to 7 days, ଯେଉଁ ତମର ଲାକ୍ଟେସନ୍ ପିରିୟଡ଼ ଟାଇମ୍ରେ ଯେଉଁ ମିଲ୍କ ରିଲିଜ୍ ହୁଏ, ତାକୁ କ'ଣ କୁହାଯାଏ ବୋଲି କୁହାଯାଉଛି? ତାକୁ କୁହାଯାଏ କୋଲୋଷ୍ଟ୍ରମ୍ କୁହାଯାଉଛି। ଏହାର କ'ଣ ୟେଲୋଇସ୍ କଲର୍ ବି ଆସେ। କ୍ଲିୟର? ୟେଲୋଇସ୍ କଲର୍ରେ ଆସେ, କୋଲୋଷ୍ଟ୍ରମ୍ଟା ୟେଲୋଇସ୍ କଲର୍ରେ ଆସେ। ଆଉ ୟା ପାଖରେ ଗୋଟେ ଆଣ୍ଟିବଡି ବି ଥାଏ। ୟା ପାଖରେ ଗୋଟେ କ'ଣ ଥାଏ? ଆଣ୍ଟିବଡି ଥାଏ, ଆଇଜି ଆଣ୍ଟିବଡି ଥାଏ। ସେ ଆଣ୍ଟିବଡି କ'ଣ, ଆଗକୁ ଗୋଟେ କୋଶ୍ଚିନ୍ ଅଛି, ସେଥିପାଇଁ ମୁଁ କହୁନି। କୋଶ୍ଚିନ୍ରେ ତମମାନେ ଆନ୍ସର ଜଣେଇବ। କ୍ଲିୟର? ନେକ୍ସଟ ହେଉଛି କ'ଣ? 70 30, sorry, 37 number. ଦେଖ, ଏଇ ପାଖରେ କୋଶ୍ଚିନ୍ ଆସିଗଲା। କୋଲୋଷ୍ଟ୍ରମ୍ କଣ୍ଟେନ୍ ଡ୍ୟାସ୍। କୋଲୋଷ୍ଟ୍ରମ୍ ପାଖରେ କୋଉ ଆଣ୍ଟିବଡି ଥାଏ? IgE, IgA, IgM, IgG. ଦେଖ, ଆଉ ଗୋଟେ ଜିନିଷ ବି କହୁଛି, ତମମାନେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛ, ତ ସବସ୍କ୍ରାଇବ୍ କରିନିଅ। ତା ସାଙ୍ଗେ ସାଙ୍ଗେ ଯଦି ତମମାନେ ସିଲେକ୍ସନ୍ ଏଯାଏଁ ପାଇନ ବଟନୀ ଜୁଲୋଜିର, ତାହେଲେ ଦେଖ, ତମମାନଙ୍କର ଆଇଦର ଆଇକନ୍ ତମର I ବଟନରେ, ଉପରେ I ବଟନରେ ଆସୁଥିବ କୋଉ ଭିଡ଼ିଓ, ମାନେ ଭିଡ଼ିଓର କୋଉ ସେକ୍ସନଟା ଆସୁଥିବ। ନହେଲେ ଏଇ ଭିଡ଼ିଓଟା ଏଣ୍ଡ ହେଲା ଯାଏଁ, ମାନେ ଯେତେବେଳେ ଏଣ୍ଡ ହେବ, ତମ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବ। ଲାଷ୍ଟ ଗୋଟେ ତମମାନଙ୍କ ସ୍କ୍ରିନ୍ରେ ଶୋ କରିବ। କିଛିଟା ପ୍ଲେଲିଷ୍ଟ ମୁଁ ଦେଇଦେଇଛି, ସେଇ ପ୍ଲେଲିଷ୍ଟରେ ହିଁ ତମମାନେ ପାଇଯିବ, ସିଲେକ୍ସନ୍ ପାଇଯିବ, ତାର ଆନ୍ସର ଡିସ୍କସନ୍। ତ ସେଇ ଭିଡ଼ିଓକୁ ଯାଇକି ଚେକ୍ଆଉଟ୍ ବି କରିନିଅ। କ୍ଲିୟର? ତ ଆନ୍ସର କ'ଣ? Colostrum contains IgE, A, M, G. Answer ହେଉଛି IgA। Clear? Next ହେଉଛି 38 ନମ୍ବର ଯିବା। Which of the following hormone responsible for the production of milk in human? Human milk production ରେ କୋଉ ହରମୋନଟା ରେସ୍ପନ୍ସିବଲ ଥାଏ ବୋଲି ପଚାରିଛି। ଆନ୍ସର ହେଉଛି କ'ଣ? ତମର ଅପସନରେ କ'ଣ ଦେଇଛି? ଅପସନ ହେଉଛି ଇଷ୍ଟ୍ରୋଜେନ୍, ପ୍ରୋଲାକ୍ଟିନ୍, ଅକ୍ସିଟୋସିନ୍, ପ୍ରୋଜେଷ୍ଟ୍ରନ୍। ଆନ୍ସର ହେଉଛି ତମର କ'ଣ? Prolactin, option B. Next question ଯିବା 39। 39 ରେ କ'ଣ ଅଛି ଦେଖିବା। Which layer of the uterus is shed off during the menstruation? ମାନେ କୋଉ ତମର ଲେୟରଟା ୟୁଟେରସର ମେନଲି, ଦେଖ, ମୁଁ କହିଦଉଛି ପାଖରେ ତମର ଯଦି ମନେକର ଏଇଟା ୟୁଟେରସ୍, ତାହେଲେ ୟୁଟେରସର ମେନଲି ତିନିଟା ଲେୟର ଥାଏ। ଗୋଟେ ଇନର ତମର ଆଉଟର ଲେୟର, ତାପରେ ମିଡିଲ ଲେୟର, ଆଉ ଗୋଟେ ହେଉଛି କ'ଣ? ଇନର ଲେୟର। କ୍ଲିୟର? ଏ ହେଉଛି କ'ଣ? ଏଣ୍ଡୋମେଟ୍ରିୟମ। ଏ ହେଉଛି କ'ଣ ତମର ମାୟୋମେଟ୍ରିୟମ, ଆଉ ପୁରାପୁରି ବାହାରଟା ହେଉଛି ପେରିମେଟ୍ରିୟମ। କ୍ଲିୟର? ତିନିଟା ଲେୟର ଥାଏ। ସେ ପଚାରିଛି କୋଉ ଲେୟରଟା ତମର ସେଡ୍ ଅଫ୍ ହୁଏ, ମାନେ ବ୍ରେକ୍ କରିକି ବ୍ଲଡ ହିସାବରେ ରିଲିଜ ହୁଏ। ତ ଆନ୍ସର ହେଉଛି କ'ଣ? ସବୁଠୁ ଇନର ଲେୟର। ଏଇଟା ହେଉଛି ଇନର ଲେୟର। ଇନର ଲେୟରଟା କ'ଣ ହୁଏ? ସେଡ୍ ଅଫ୍ ହୁଏ, ମାନେ ଏଣ୍ଡୋମେଟ୍ରିୟମଟା କ'ଣ ହୁଏ? ତମର ଏଣ୍ଡୋମେଟ୍ରିୟମଟା ସେଡ୍ ଅଫ୍ ହୁଏ। କ୍ଲିୟର? ଲାଷ୍ଟ କ୍ୱେଶ୍ଚିନ୍ ଦେଖ। ଓ ସରି, 39ଟା କ୍ୱେଶ୍ଚିନ୍ ହେଉଛି, ମୁଁ ଭାବୁଥିଲି 40ଟା କ୍ୱେଶ୍ଚିନ୍ ବୋଲି। ତ 39ଟା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କଲେ, ତମମାନଙ୍କୁ ମଜା ଲାଗିଥିବ। ଯଦି ପାଠଟା ପଢ଼ିଛ, ଆନ୍ସର ଆସିଥିଲା, ଯଦି କପି ପେନ୍ ଧରିକି ଯଦି ତମେ ଲେଖୁଥିଲ, ତାହେଲେ ଆନ୍ସର ଯଦି ଠିକ୍ ହେଇ ଚାଲିଥିଲା, ମଜା ଆସିଥିବ। ତ ତମମାନଙ୍କୁ ବହୁତ ବେନିଫିସିଆଲ ବି ରହିବ। ଆଗକୁ ଏମିତି ଯଦି ଭିଡ଼ିଓ ଆଣିବା, ତାହେଲେ ବି ତମେ କମେଣ୍ଟ ସେକ୍ସନରେ ଜଣାଅ, ସାର୍ ଏଇ MCQ ସିରିଜଟା ଚଲାନ୍ତୁ ବଟନୀ ଆଉ ଜୁଲୋଜିର। ତ ତମମାନଙ୍କ କମେଣ୍ଟସ୍ ଦେଖି ମୁଁ ଆଗକୁ ପ୍ରୋସିଡ୍ କରିବି କି ନାହିଁ, ସେଇଟା ଡିପେଣ୍ଡ କରୁଛି। ତ ତମେ କମେଣ୍ଟ ସେକ୍ସନରେ ବି ଶୋ କର ତମମାନଙ୍କର ସପୋର୍ଟ, କ'ଣ କରିବା କ'ଣ ନାହିଁ। କ୍ଲିୟର? ଆଉ କଥା ରହିଲା, ଯଦି ତମମାନେ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ତାହେଲେ ଯାଇକି ଜଏନ୍ କର। ଫ୍ରି ଅଫ୍ କଷ୍ଟ ଏଇ PDF ସବୁ ହିଁ ପାଇବ। ବାୟୋଲୋଜି ଥେରାପି ଯାଇକି ତମେ ଟେଲିଗ୍ରାମରେ ସର୍ଚ୍ଚ କର, ନହେଲେ ଡେସ୍କ୍ରିପସନରେ ହିଁ ଆମର ଲିଙ୍କଟା ପାଇଯିବ। ସେ ଲିଙ୍କରେ ଜଏନ୍ କଲେ ସିଧା ଟେଲିଗ୍ରାମ ଚ୍ୟାନେଲକୁ ନେଇଯିବ, ଯାଇକି ଜଏନ୍ କରିପାରିବ। ଆଉ ଯଦି କିଛି ବି କ୍ୱେରି ରହୁଛି, ତମେ ଯଦି କମେଣ୍ଟ ସେକ୍ସନରେ କହିବାକୁ ଚାହୁଁନ, କିଛି ଯଦି ତମର ପର୍ସନାଲ ପ୍ରୋବ୍ଲେମ୍ ରହୁଛି ପାଠ ପଢ଼ାକୁ ନେଇକି, ତାହେଲେ ଆମକୁ ମେଲ୍ ବି କରିପାରିବ। ତା ମାନେ ନୁହଁ ଯେ ତମେ ଯାଇକି ସାର୍ ମେଲ୍ରେ ହାଇ ସାର୍, ହ୍ୟାଲୋ ସାର୍ ଏମିତି ମେଲ୍ କରନି। କିଛିଟା ପିଲା ହାଇ ସାର୍, ହ୍ୟାଲୋ ସାର୍ କରୁଛନ୍ତି। ତ କିଛିଟା ଯଦି ପ୍ରୋବ୍ଲେମ୍ ଅଛି, କିଛି କ୍ୱେରି ଅଛି, ତାହେଲେ ଯାଇକି ମେଲ୍ କର biologytherapy22@gmail.comରେ। ଆଉ ଚ୍ୟାନେଲଟାକୁ ଯଦି ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର। ଭିଡ଼ିଓଟା ଯଦି ପସନ୍ଦ ଆସିଛି, ଲାଇକ୍ କର। Thank.
Thank you all, have a good day.